ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 24ରୁ 31। ରାଜେଶ୍ୱରୀ ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ଶୁକ ଉବାଚ ଇତ୍ୟାଭାଷ୍ୟ ସୁରାନ୍ୱେଧା ସହ ଦେବୈରରିନ୍ଦମ୍ ଅଜିତସ୍ୟ ପଦଂ ସାକ୍ଷାତ୍ ଜଗାମ ତମସଃ ପରମ୍। ତତ୍ରାଦୃଷ୍ଟସ୍ୱରୂପାୟ ଶ୍ରୁତପୂର୍ବାୟ ବୈ ବିଭୋ ସ୍ତୁତିମବ୍ରୂତ ଦେବୀଭିର୍ଗିର୍ଭିସ୍ତ୍ୱବିହିତେନ୍ଦ୍ରିୟଃ। ବ୍ରହ୍ମ ଉବାଚ ଅବିକ୍ରିୟଂ ସତ୍ୟମନନ୍ତମାଦ୍ୟं ଗୁହାଶୟଂ ନିଷ୍କଲମପ୍ରତର୍କ୍ୟं ମନୋଅଗ୍ରୟାनं ବଚସା ଅନିରୁକ୍तं ତନମାମହେ ଦେବବରଂ ବରେଣ୍ୟं। ବିପଶ୍ଚିतं ପ୍ରାଣो ମନ ଧିୟାତ୍ମନା ମର୍ଥେନ୍ଦ୍ରିୟାଭାସ ମନୀନ୍ଦ୍ରମବ୍रणं ଛାୟାତପौ ତତ୍ର ନ ଗୃଧପକ୍ଷୋତ୍ତମ କ୍ଷରଂ ଖଂ ତ୍ରିୟୁଗଂ ବ୍ରଜାମହେ। य एकवर्णं तं सः परं तदलोकमव्यक्तमनन्तपारम् अंसाचकर सुपर्णमेनमुपासते योगरथेन धीरा। न यस्य कस्यातिथि तर्तिमयं यया जनो मुह्यन्ति वेदनार्थं तं निर्जितात्मगुणं परेशं नमाम भूतेश समं चरन्तम्। इमे वयं यत् प्रिय एव तन्व सत्त्वेन सृष्टा बहिरन्तराभिः गतिं न सूक्ष्ममृषयश्च विद्म हे कृतो असुराद्या इतर प्रधाना। ଅନୁବାଦ।
ହରେ କୃଷ୍ଣ, ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମଃ ଋଷିଙ୍କର ଅନାଦି ପରମ କାରଣ। ଶ୍ରୀ ଶୁକଦେବ କହି ଚାଲିଲେ, ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଦେବତାମାନଙ୍କୁ ଏପରି ବୁଝାଇ ସାରି ବ୍ରହ୍ମା ସେମାନଙ୍କୁ ଧରି ଭଗବାନ ଅଜିତଙ୍କର ନିଜ ଧାମ ବୈକୁଣ୍ଠକୁ ଗଲେ। ସେହି ଧାମ ହେଉଛି ତମଗୁଣୀ ପ୍ରକୃତିର ଉର୍ଦ୍ଧ୍ୱରେ। ସେମାନେ ଭଗବାନଙ୍କର ସ୍ୱରୂପ ଓ ଧାମ ସମ୍ବନ୍ଧରେ ପୂର୍ବରୁ ବହୁତ କିଛି ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ସେଠାକୁ ଯିବା ପରେ ସେମାନଙ୍କୁ ସେଠାରେ କିଛି ଦେଖାଗଲା ନାହିଁ। ତେଣୁ ବ୍ରହ୍ମା ଏକାଗ୍ର ଚିତ୍ତରେ ବେଦ ବାଣୀ ଦ୍ୱାରା ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ବ୍ରହ୍ମା ସ୍ତୁତି କଲେ, ଭଗବାନ, ଆପଣ ହେଉଛନ୍ତି ନିର୍ବିକାର, ସତ୍ୟ, ଅନନ୍ତ, ଆଦି ପୁରୁଷ ଏବଂ ଆପଣ ସମସ୍ତଙ୍କର ହୃଦୟରେ ଅନ୍ତର୍ଯାମୀ ରୂପରେ ବିରାଜମାନ। ଆପଣ ଅଖଣ୍ଡ ଓ ଅତର୍କ୍ୟ। ମନ ଯେଉଁ ଯେଉଁ ସ୍ଥାନକୁ ଯାଇପାରେ, ସେସବୁ ସ୍ଥାନରେ ଆପଣ ପୂର୍ବରୁ ହିଁ ବିଦ୍ୟମାନ ଥାଆନ୍ତି। ଆପଣଙ୍କୁ ବାଣୀ ନିରୂପଣ କରିପାରେ ନାହିଁ। ଆପଣ ହେଉଛନ୍ତି ସକଳ ଦେବତାଙ୍କର ଆରାଧ୍ୟ ଏବଂ ସ୍ୱୟଂ ପ୍ରକାଶ। ଆମ୍ଭେମାନେ ଆପଣଙ୍କ ଚରଣ କମଳରେ ନମସ୍କାର କରୁଛୁ। ଆପଣ ହେଉଛନ୍ତି ପ୍ରାଣ, ମନ ଓ ବୁଦ୍ଧି ଓ ଅହଙ୍କାରର ଜ୍ଞାତା। ଇନ୍ଦ୍ରିୟମାନେ ଏବଂ ସେମାନଙ୍କର ବିଷୟ ସବୁ ଆପଣଙ୍କ ଦ୍ଵାରା ପ୍ରକାଶିତ ହୋଇଥାନ୍ତି। ଅଜ୍ଞାନ ଆପଣଙ୍କୁ ସ୍ପର୍ଶ କରିପାରେ ନାହିଁ। ଆପଣ ପ୍ରକୃତିର ବିକାରରୁ ମଧ୍ୟ ରହିତ। ବିଦ୍ୟା ଓ ଅବିଦ୍ୟା ହେଉଛି ଜୀବର ଦୁଇଟି ପକ୍ଷ, କିନ୍ତୁ ଆପଣଙ୍କ ଠାରେ ସେସବୁ ଆଦୌ ନାହିଁ। ଆପଣ ଅବିନାଶୀ ଓ ସୁଖ ସ୍ୱରୂପ। ସତ୍ୟ, ତ୍ରେତା ଓ ଦ୍ୱାପର ଯୁଗରେ ଆପଣ ପ୍ରକଟିତ ରୂପରେ ବିରାଜିତ ରହନ୍ତି। ଆମ୍ଭେମାନେ ଆପଣଙ୍କର ଶରଣ ଗ୍ରହଣ କରୁଛୁ। ଆଉ ଗୋଟେ ଶ୍ଲୋକଟି ପ୍ରଭୁଜୀ ପାଠ କରିନଥିଲେ ନା? ଅଜସ୍ର ଚକ୍ରଂ ତ୍ୱଜୟେର୍ଯ୍ୟମାଣଂ ମନୋମୟଂ ପଞ୍ଚଦଶାରମାସୁ ତ୍ରିନାଭି ବିଦ୍ୟୁଚ୍ଚଳମଷ୍ଟ ନେମି ଯଦକ୍ଷମାହୁସ୍ତମୃତଂ ପ୍ରପଦ୍ୟେ। ଏହି ଶରୀର ହେଉଛି ଜୀବର ଏକ ମନୋମୟ ଚକ୍ର ରଥର ଚକ। 10 ଇନ୍ଦ୍ରିୟ ଏବଂ ପଞ୍ଚପ୍ରାଣ, ଏହି 15ଟି ହେଉଛି ଚକ୍ରର ଅର। ସତ୍ୱ, ରଜ ଓ ତମ, ଏହି ତିନି ଗୁଣ ହେଉଛି ଚକ୍ରର ନାଭି। ଭୂମି, ଜଳ, ତେଜ, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର, ଏହି ଆଠଟି ହେଉଛି ସେହି ଚକ୍ରର ନେମି ବା ପରିଧି। ସ୍ୱୟଂ ମାୟା ଏହି ଚକ୍ରକୁ ଚଳାଉଛି ଏବଂ ଏହା ବିଜୁଳି ଠାରୁ ମଧ୍ୟ ଅଧିକ ଦ୍ରୁତଗାମୀ। ଏହି ଚକ୍ରର ଅଖ ହେଉଛି ସ୍ୱୟଂ ପରମାତ୍ମା। ସେ ହିଁ ହେଉଛନ୍ତି ଏକମାତ୍ର ସତ୍ୟ। ଆମେ ତାହାଙ୍କଠାରେ ଶରଣ ପଶୁଛୁ। ଏକମାତ୍ର ଜ୍ଞାନ ସ୍ୱରୂପ, ପ୍ରକୃତିର ଅତୀତ ଓ ଅଦୃଶ୍ୟ, ଯେ ସକଳ ବସ୍ତୁର ମୂଳରେ ଥିବା ଅବ୍ୟକ୍ତ ଏବଂ ଦେଶ, କାଳ ଅଥବା ବସ୍ତୁ ଦ୍ୱାରା ଯାହାଙ୍କର ଅନ୍ତ ପାଇ ହୁଏ ନାହିଁ, ସେହି ପ୍ରଭୁ ହିଁ ଜୀବର ହୃଦୟରେ ଅନ୍ତର୍ଯାମୀ ରୂପରେ ବିରାଜମାନ ହୋଇଛନ୍ତି। ବିଚାରବନ୍ତ ମନୁଷ୍ୟ ଭକ୍ତି ଯୋଗ ଦ୍ୱାରା ତାହାଙ୍କର ଆରାଧନା କରନ୍ତି। ଯେଉଁ ମାୟା ଦ୍ୱାରା ମୋହିତ ହୋଇ ଜୀବ ନିଜର ବାସ୍ତବିକ ଲକ୍ଷ୍ୟ ଅଥବା ସ୍ୱରୂପକୁ ଭୁଲିଗଲା, ସେ ହେଉଛି ତାଙ୍କରି ମାୟା। କେହି ବି ତାଙ୍କ ମାୟାର ସୀମା ଜାଣିପାରିବେ ନାହିଁ। କିନ୍ତୁ ସର୍ବଶକ୍ତିମାନ ଭଗବାନ, ସର୍ବଶକ୍ତିମାନ ପ୍ରଭୁ ନିଜ ସେହି ମାୟା ତଥା ତାହାର ଗୁଣମାନଙ୍କୁ ନିଜ ବଶରେ ରଖି ସକଳ ପ୍ରାଣୀଙ୍କ ହୃଦୟରେ ସମଭାବରେ ବିଚରଣ କରିଥାନ୍ତି। ଜୀବ ନିଜର ପୁରୁଷାର୍ଥ ବଳରେ ନୁହେଁ, ତାହାଙ୍କର କୃପା ହେଲେ ହିଁ ତାହାଙ୍କୁ ପାଇପାରେ। ଆମେ ସେହି ପ୍ରଭୁଙ୍କ ଚରଣରେ ନମସ୍କାର କରୁଛୁ। ଦେଖିବାକୁ ଗଲେ ଆମେ ସମସ୍ତ ଦେବତା ଏବଂ ଋଷିଗଣ ମଧ୍ୟ ତାହାଙ୍କର ପରମ ପ୍ରିୟ ସତ୍ୱମୟ ଶରୀରରୁ ହିଁ ଉତ୍ପନ୍ନ ହୋଇଛୁ। ତଥାପି ତାହାଙ୍କର ବାହାରେ ଓ ଭିତରେ ସମଭାବରେ ପ୍ରକଟ ହେଉଥିବା ବାସ୍ତବିକ ସ୍ୱରୂପକୁ ଆମେ ଜାଣିନଥିବା ବେଳେ ରଜଗୁଣ ଏବଂ ତମଗୁଣ ପ୍ରଧାନ ଅସୁର ପ୍ରକୃତି ବା ତାହା କିପରି ଜାଣିପାରିବେ? ସେହି ପ୍ରଭୁଙ୍କ ଚରଣରେ ଆମେ ନମସ୍କାର କରୁଛୁ। ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଦଣ୍ଡବତ ପ୍ରଣାମ।
दंडवत, धन्यवाद माता जी। इसमें ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ଇଏ ଅଧ୍ୟାୟ ଯେତେବେଳେ ସେ କହୁଛନ୍ତି, ସେତେବେଳେ ତା ପୂର୍ବରୁ ଦେବତାମାନେ ଶ୍ରୀ ବ୍ରହ୍ମଦେବଙ୍କ ପାଖକୁ ଆସିଥିଲେ ଏବଂ ସେ ତାଙ୍କର ଅକ୍ଷମତା ପ୍ରଦର୍ଶନ କରି କି ଆମ୍ଭେମାନେ କାହିଁକି ମାନେ ଅସୁରମାନଙ୍କ ଠାରୁ ହାରିଯାଇ ଶ୍ରୀହୀନ ହୋଇଯାଇଥିଲେ ଏବଂ କୌଣସି ବିଚାର ଦ୍ୱାରା ସେ ନିଜକୁ ନିଜେ ରକ୍ଷା କରିପାରୁନଥିଲେ। ଏବଂ ସେତେବେଳେ ସେ ଶ୍ରୀ ବ୍ରହ୍ମଦେବଙ୍କ ପାଖକୁ ଆସିଲେ ଏବଂ ଶ୍ରୀ ବ୍ରହ୍ମଦେବ ସେମାନଙ୍କୁ କହିଲେ କି ଆମେ ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଅସୁରମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି, ଦେବତାମାନଙ୍କୁ ମଧ୍ୟ ସୃଷ୍ଟି କରି, ସିଏ ବାସ୍ତବରେ ସିଏ ହିଁ ୟାର ସମାଧାନ କରିପାରିବେ। ଆମେ ସମସ୍ତେ ତାଙ୍କରି ଶରଣରେ ଯିବା ଉଚିତ। ଏହା କହି ଶୁକଦେବ ଗୋସ୍ୱାମୀପାଦ ଆଜି ଯେଉଁ ଶ୍ଲୋକ ଆରମ୍ଭ କରୁଛନ୍ତି, ଏଥିରେ କହୁଛନ୍ତି, ହେ ଅରିନ୍ଦନମ ବେଧାହା ଇତି ସୁରାନ୍ ଆଭାସ୍ୟ ଦେବୈ ସହ ତମସଃ ପରମ ସାକ୍ଷାତ ଅଜିତସ୍ୟ ପଦମ ଜଗାମହ। ସେମାନେ ମାନେ ଯେଉଁ ସାକ୍ଷାତ ଅଜିତସ୍ୟ ପଦମ, ଯେଉଁଟାକି ଆମ ଇଏ ଭୂତ ପ୍ରକୃତିରୁ ଉପରେ, ମାନେ ଭଗବାନଙ୍କର ଯେଉଁ ନିବାସ ସ୍ଥାନ, ଯେଉଁଟାକି କ୍ଷୀର ସମୁଦ୍ର ମଧ୍ୟ ଭଗବାନ ନିବାସ କରନ୍ତି। ଏବଂ ଶ୍ରୀଧର ସ୍ୱାମୀ ଦୁଇଟି ଅର୍ଥ ନେଇଛନ୍ତି। ଗୋଟେ କହୁଛନ୍ତି, ୟତ୍ର କ୍ଷୀରାବ୍ଧୌ ହରେର ବାସସ୍ତ ଦେବ ତମସଃ ପରମ ସ୍ଥାନ। ଯେଉଁ ଜାଗାରେ ଶ୍ରୀ ଭଗବାନ କ୍ଷୀର ସମୁଦ୍ରରେ ଯେଉଁ ଜାଗାରେ ରହନ୍ତି, ସେ ଜାଗାଟା ମଧ୍ୟ ସମସ୍ତଙ୍କୁ ଦେଖାପଡ଼େ ନାହିଁ ଏବଂ ସେ ଜାଗାଟା ମଧ୍ୟ ମାନେ ପୁରା ପ୍ରକୃତିର ମଣ୍ଡଳରୁ ପରେ ଅଟେ। ଏବଂ ଆଉ ଗୋଟେ କଥା କହୁଛି, ୟଦ୍ୟ ଲୋକାଲୋକାତ ପରତଃ ୟଥା ମସ୍ତତଃ ପରଂ ସ୍ଥାନଂ ଜଗାମହ। ଆମେ ଯେଉଁ ପଞ୍ଚମ ସ୍କନ୍ଧରେ ପଢ଼ିଥିଲେ, ଲୋକାଲୋକ ପର୍ବତର ପରେ ଯେଉଁ ବ୍ରହ୍ମାଣ୍ଡର ଆବରଣ ଆସିଥାଏ ଏବଂ ତାପରେ ବିରଜା ନଦୀର ସ୍ଥାନ ଥାଏ ଏବଂ ସେଥିରେ ମଧ୍ୟ ତାର ପରେ ଯେଉଁ ଲୋକ ଥାଏ ତାକୁ ବୈକୁଣ୍ଠ ଲୋକ କୁହାଯାଏ। ଏ ଦୁଇଟି ଅର୍ଥରେ ଶ୍ରୀ ଭଗବାନଙ୍କର ବୈକୁଣ୍ଠ ଲୋକ ଏକା ହିଁ ମାନେ ମାନାଯିବା ଉଚିତ ଏବଂ ପରେ ସେ ଭୌତିକ ବ୍ରହ୍ମାଣ୍ଡର ପରେ ହେଇଥାଉ ବା କ୍ଷୀର ସମୁଦ୍ରରେ ଯେଉଁ ଭଗବାନ ବାସ କରନ୍ତି ସେ ଜାଗା ହେଇଥାଉ, ସେ ଦୁଇଟି ଯାକ ଜାଗା ହେଲା ଆମର ପ୍ରକୃତର ମଣ୍ଡଳରୁ ପରେ ଏବଂ ତାଙ୍କୁ ମଧ୍ୟ ସମସ୍ତେ ଯାଇପାରନ୍ତି ନାହିଁ। ସପ୍ତମ ସ୍କନ୍ଧରେ ମଧ୍ୟ ଆମେ ଦେଖିଥିଲେ କି ହିରଣ୍ୟକଶ୍ୟପ ଯେତେବେଳେ ମାନେ ଶ୍ରୀ ବିଷ୍ଣୁଙ୍କୁ ଖୋଜିଥିଲେ, ସେତେବେଳେ ମଧ୍ୟ କ୍ଷୀର ସମୁଦ୍ରରେ ସେ ସବୁ ଜାଗାରେ ଖୋଜିଲେ ମଧ୍ୟ ତାଙ୍କୁ ପାଇନଥିଲେ। ତାର କାରଣ ହେଲା, ଏଠି ଏଇ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଇଏ ଯେଉଁ ଭଗବାନ ଯେଉଁ ଜାଗାରେ ନିବାସ କରନ୍ତି, ସେ ଜାଗା ପ୍ରକୃତିର ପରେ ହେଇଥିବାରୁ ସେ ଜାଗା ସମସ୍ତଙ୍କ ଦୃଷ୍ଟିଗୋଚର ହୁଏ ନାହିଁ, ସମସ୍ତେ ଦେଖିପାରନ୍ତି ନାହିଁ। ତାର କାରଣ ମଧ୍ୟ 25 ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ହେ ବିଭୋ, ସୁତ ପୂର୍ବାୟ ୟତ୍ର ଅଦୃଷ୍ଟ ସ୍ୱରୂପାୟ, ମାନେ ହେ ପରୀକ୍ଷିତ ମହାରାଜ, ଯେତେବେଳେ ଯେଉଁ ତୁମେ ପ୍ରଥମେ ଶୁଣିଥିଲ, ମାନେ ସେତେବେଳେ ମଧ୍ୟ ଦେବତାମାନେ ମଧ୍ୟ ସେ ଜାଗା ବିଷୟରେ ପ୍ରଥମେ ଶୁଣିଥିଲେ, ବ୍ରହ୍ମାଜୀ ମଧ୍ୟ। କିନ୍ତୁ ଯେତେବେଳେ ସେମାନେ ସେଠି ପହଞ୍ଚିଲେ, ତାଙ୍କୁ କିଛି ଦେଖା ପଡ଼ିଲା ନାହିଁ। ଏ ବଡ଼ ଆଶ୍ଚର୍ଯ୍ୟ କଥା। ମାନେ ଅଦୃଷ୍ଟ ରୂପାୟ ବହିତେନ୍ଦ୍ରିୟ ଦୈବୀଭି ଗାର୍ଭି ସ୍ତୁଭିମ୍ ଅବ୍ରତ। ସେ ଦେଖିଲେ କି ଆମେ ଆମ ନିଜର ଚେଷ୍ଟା ଦ୍ୱାରା ଆମେ ଭଗବାନଙ୍କର ଧାମକୁ ପ୍ରବେଶ କରିପାରିବା ନାହିଁ। ତେଣୁ ଶ୍ରୀ ବ୍ରହ୍ମାଜୀ ସବୁ ଦେବତାଙ୍କୁ ମଧ୍ୟ ଇଏ ଶିକ୍ଷା ଦେଲେ କି ଆମେ ଯଦି ଖୋଜିକି ତାଙ୍କ ପାଖକୁ ପହଞ୍ଚିଯିବା କି ଏଇ ଜାଗାରେ ବୈକୁଣ୍ଠ ଆରମ୍ଭ ହେଇଥାଏ ଏବଂ ଏଇ ଜାଗାରେ ଭଗବାନ ନିଶ୍ଚିତ ଥିବେ, ଆମେ ଦେଖିନେବା, ତାଙ୍କୁ ଆମେ ସବୁ କଥା କହିଦେବା, ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା। ମାନେ ଶ୍ରୀ ବ୍ରହ୍ମାଜୀଙ୍କର ଏତିକି ଯୋଗ୍ୟତା କି ସେ ନିଶ୍ଚିତ ସେ ଜାଗାକୁ ପ୍ରବେଶ କରିପାରିଲେ ଏବଂ ଦେବତାମାନଙ୍କୁ ମଧ୍ୟ ନେଇକି ଗଲେ। ତା ସତ୍ତ୍ୱେ ବି ସେ ଜାଗାକୁ ଗଲା ପରେ ମଧ୍ୟ ଶ୍ରୀଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ କିଛି ଦେଖିପାରିଲେ ନାହିଁ। ମାନେ ଏମିତି ଜାଗା ଶ୍ରୀ ଭଗବାନ ଯାହା ଯେଉଁ ଜାଗାରେ ବିରାଜମାନ କରନ୍ତି, ସେ ଜାଗାକୁ ଗଲା ପରେ ମଧ୍ୟ ତାଙ୍କୁ କିଛି ଦେଖା ପଡ଼ିଲା ନାହିଁ। ତେଣୁ ସେ କ'ଣ କଲେ? ସେ କହିଲେ କି ନା, ଆମେ ଏଇଠି ବସି ଶ୍ରୀ ଭଗବାନଙ୍କୁ ସ୍ତୁତି କରିବା ଏବଂ ଶ୍ରୀ ଭଗବାନ ଆମ ହୃଦୟ କମଳରେ ମଧ୍ୟ ବାସ କରନ୍ତି ଏବଂ ସିଏ ଆମକୁ ଏଇ ଜାଗାରେ ମଧ୍ୟ ଦର୍ଶନ ଦେବେ। ଏଇ ଜାଗାକୁ ମଧ୍ୟ ସେ ବୈକୁଣ୍ଠ ସ୍ୱରୂପରେ ମଧ୍ୟ ଆମକୁ ଦର୍ଶନ ଦେଇପାରିବେ। କିନ୍ତୁ ଆମେ ଯଦି ଖୋଜିକି ତାଙ୍କୁ ପହଞ୍ଚିବା ପାଇଁ ଚେଷ୍ଟା କରିବା, ତାହେଲେ ଅସମ୍ଭବ। କାରଣ ସେ ପରମାତ୍ମା ଏବଂ ସେ ସର୍ବତ୍ର ବିଦ୍ୟମାନ ଏବଂ ତାଙ୍କ ଭିତରେ ଆମେ ବିଦ୍ୟମାନ ଅଛନ୍ତି। ତେଣୁ ଆମେ ତାଙ୍କୁ କେମିତି ଖୋଜିବା? ଯଦି ସେ ଆମଠାରୁ ବାହାରେ କୌଣସି ବସ୍ତୁ ହେଇଥାନ୍ତେ, ତାହେଲେ ଆମେ ତାଙ୍କୁ କହନ୍ତେ ଇଏ ହେଲେ ଭଗବାନ, ଚାଲ ତାଙ୍କ ପାଖକୁ ଯିବା। କିନ୍ତୁ ଯେତେବେଳେ ସମସ୍ତ ସବୁକିଛି ଭଗବତମୟ, ଯେତେବେଳେ ସବୁକିଛି ତାଙ୍କ ଭିତରେ ପ୍ରକାଶିତ, ଆମେ ପୁଣି ତାଙ୍କୁ ଖୋଜିବା କେମିତି? ତେଣୁ ସେ ବ୍ରହ୍ମାଜୀ କ'ଣ କଲେ? ମାନେ ସିଏ କହନ୍ତି କି ମାନେ ଭଗବାନ କୃପା କରିକି ସେ ଆମକୁ ଦେଖା ଦିଅନ୍ତି। ଯଦି ବୈକୁଣ୍ଠରେ ବି ଯେଉଁ ଦର୍ଶନ ଦିଅନ୍ତି, କୃପା କରିକି ଦର୍ଶନ ଦିଅନ୍ତି। ଆମମାନେ ଯେମିତି ଆମର ଅନ୍ତିମ ଶ୍ଲୋକରେ ମାତାଜୀ ପାଠ କରୁଥିଲେ ଯେ ମଣିଷ ତାର ନିଜର ପୁରୁଷାର୍ଥରୁ ଭଗବାନଙ୍କୁ ଦର୍ଶନ କରିପାରେ ନାହିଁ। ଯେତେବେଳେ ସେ ଚାହିଁବେ, ସେତେବେଳେ ସେ ଦର୍ଶନ କରିବେ। ପୁରୁଷାର୍ଥ ହେଇଗଲା କି ଆପଣ ବହୁତ କିଛି ଏକାଠି କରିଦେଲେ, ପୁଣ୍ୟ, ବହୁତ ପ୍ରକାର ତପସ୍ୟା, ବହୁତ ପ୍ରକାର ଅଧ୍ୟୟନ କରିଦେଲେ, ବହୁତ ପ୍ରକାର ବ୍ରତ କରିଦେଲେ, ଆପଣ ବୈକୁଣ୍ଠ ଚାଲିଯିବେ। ଏମିତି କୌଣସି ପୁରୁଷାର୍ଥ ଦ୍ୱାରା ବୈକୁଣ୍ଠ ବା ଭଗବାନଙ୍କର ଦର୍ଶନ ହେଇପାରେ ନାହିଁ। ଶ୍ରୀ ବ୍ରହ୍ମାଜୀ ତାଙ୍କର ସ୍ତୁତିରେ ହିଁ ତାଙ୍କର ସ୍ଥିତି, ଶ୍ରୀ ବ୍ରହ୍ମାଜୀ ଦେବତାମାନଙ୍କୁ ନେଇକି ଯେଉଁ ମାନେ ଆସିଛନ୍ତି, ତାଙ୍କୁ ବାସ୍ତବରେ ଶ୍ରୀ ଭଗବାନଙ୍କର ଯେଉଁ ଜ୍ଞାନ, ବାସ୍ତବରେ ଭଗବାନ ଆମକୁ ଏଇ ଜାଗାରେ କାହିଁକି ଦେଖା ଦେଉନାହାନ୍ତି ବା ଆମେ କାହିଁ ଦେଖିପାରୁନାହାନ୍ତି, ସେ ସମ୍ପୂର୍ଣ୍ଣ ଜ୍ଞାନକୁ, ସମ୍ପୂର୍ଣ୍ଣ ବିଜ୍ଞାନକୁ ଶ୍ରୀ ବ୍ରହ୍ମାଜୀ ତାଙ୍କର ଅନୁଭବକୁ ସେ ମାନେ ସ୍ତୁତି କଲେ। ଯେତେବେଳେ ସ୍ତୁତି କଲେ, ଦେବତାମାନେ ମଧ୍ୟ ଶୁଣିଲେ ଏବଂ ଜାଣିଲେ, ବୁଝିଲେ। ଏହି ସ୍ତୁତିକୁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଇଏ ସ୍ତୁତି ବାସ୍ତବରେ ବୈଦିକ ବାଣୀର ଅପ୍ରସିଦ୍ଧ ସ୍ତୁତି। ବେଦରେ ପ୍ରତ୍ୟକ୍ଷ ଏହି ସ୍ତୁତି ନାହିଁ, କିନ୍ତୁ ଇଏ ସ୍ତୁତି ବେଦରେ ଥିଲେ ମଧ୍ୟ ଇଏ ଶ୍ରୀ ବ୍ରହ୍ମାଜୀ ତାକୁ ମାନେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ମା ଦେବେର୍ ଭିଲୋକେ ଅପ୍ରସିଦ୍ଧ ଭୀର୍ ବୈଦିକୀ ଭି ଗର୍ଭୀ ଭି ସ୍ତୁତିମ୍ ଅକରୋତ୍। ଶ୍ରୀ ବ୍ରହ୍ମାଜୀ ଯେଉଁ ସ୍ତୁତିରେ ଭଗବାନଙ୍କୁ ଏଇ ଯେଉଁ ସ୍ତୁତି ଏବେ କରୁଛନ୍ତି, କାରଣ ଆମେ ତୃତୀୟ ସ୍କନ୍ଧରେ ଯେଉଁ ସ୍ତୁତି ଶ୍ରୀ ବ୍ରହ୍ମାଜୀଙ୍କର ଆମେ ଶୁଣିଥିଲେ, ସିଏ ବେଦରେ ବଡ଼ ପ୍ରତ୍ୟକ୍ଷ, ସିଏ ହେଲା ପୁରୁଷ ସୂକ୍ତ ସ୍ତୁତି। କିନ୍ତୁ ଇଏ ଯେଉଁ ସ୍ତୁତି ଶ୍ରୀ ବ୍ରହ୍ମାଜୀ ଏବେ କରୁଛନ୍ତି, ଇଏ ସ୍ତୁତିରେ ବେଦ ହେଲା ଅପ୍ରସିଦ୍ଧ, ବେଦରେ ଥିଲେ ମଧ୍ୟ ସମସ୍ତଙ୍କୁ ଜଣା ନାହିଁ। ଏ ପ୍ରକାରର ସ୍ତୁତି ଦ୍ୱାରା ସିଏ ଶ୍ରୀ ଭଗବାନଙ୍କୁ ବିଷୟରେ ମାନେ ନିଜେ ମଧ୍ୟ ଆତ୍ମସମର୍ପଣ କରିବା ସହିତ ଦେବତାମାନଙ୍କୁ ମଧ୍ୟ ସେ ବୁଝାଉଛନ୍ତି। ଶ୍ଲୋକ 26ରୁ ସେ ବ୍ରହ୍ମାଜୀ ଏ ସ୍ତୁତି ଏ ଅଧ୍ୟାୟର ଅନ୍ତିମ ପର୍ଯ୍ୟନ୍ତ ସେ ସ୍ତୁତି କରିଛନ୍ତି। ଆଉ ଏଠି ମାନେ ଏ ଯେଉଁ ସ୍ତୁତି ସେ ବ୍ରହ୍ମାଜୀଙ୍କର ପ୍ରଥମ ସ୍ତୁତି ଦେଖିବା। ପ୍ରଥମ ସ୍ତୁତିରେ କହୁଛନ୍ତି କି ଅବିକ୍ରୟଂ ସତ୍ୟମ ଅନନ୍ତମ ଆଦ୍ୟମ ଗୁହାଶୟಂ ନିଷ୍କଲମ ଅପ୍ରତର୍କ୍ୟମ ମନୋଗ୍ରାହ୍ୟାନଂ। କେତେ ସବୁ ବିଶେଷଣ ବ୍ୟବହାର କରୁଛନ୍ତି। ମାନେ ଭଗବାନଙ୍କୁ ବୁଝିବା ପାଇଁ ଯେଉଁ ଯେଉଁ ଶବ୍ଦ ସେ କହୁଛନ୍ତି, ସେ ଶବ୍ଦରୁ ଭଗବାନଙ୍କ ବିଷୟରେ କିଛି ଜାଣିହେବ। ଦେବବରଂ ବରେଣ୍ୟମ ନମାମହେ। ସେ ଲାଷ୍ଟକୁ ପ୍ରଣାମ ତ କଲେ, କି ଯେଉଁ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ପ୍ରଥମେ କହୁଛନ୍ତି ଅବିକ୍ରୟମ, ମାନେ ଭଗବାନ ହେଲେ ନିର୍ବିକାର, ତାର କୌଣସି ପ୍ରକାରର ଆକାର। ଏବଂ ସିଏ ମଧ୍ୟ କହୁଛନ୍ତି ଭଗବାନ ହେଲେ ଦେବବରମ ବରେଣ୍ୟମ, ସିଏ ହେଲେ ଦେବବରଂ ତ୍ୱାଂ ନମାମହ, ତ୍ୱାଂ ନମାମହେ ନମାମ। ଭଗବାନ ହେଲେ ଦେବତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ସେ ଭଗବାନ ହେଲେ ଶ୍ରେଷ୍ଠ, ତେଣୁ ଆମେ ତାଙ୍କୁ ପ୍ରଣାମ କରିବା ଉଚିତ। ସେ ବ୍ରହ୍ମାଜୀ ମାନେ ପ୍ରଣାମ କରିବା ପାଇଁ ମଧ୍ୟ ତାର କାରଣ ଦେବତାମାନଙ୍କୁ କହୁଛନ୍ତି। ଆମେ କାହିଁକି ପ୍ରଣାମ କରିବା? ତାର କାରଣ ହେଲା ସେ ଶ୍ରେଷ୍ଠ, ଏବଂ ଶ୍ରେଷ୍ଠତ୍ୱର ଯେଉଁ କାରଣ ହେଲା ସିଏ ହେଲେ ସତ୍ୟ ସ୍ୱରୂପ। କାରଣ ତାଙ୍କର କୌଣସି ପ୍ରକାରର ବିକାର କେହି କେବେ ହେଲେ ଦେଖିନାହାନ୍ତି ବା ଜାଣିନାହାନ୍ତି। ସେ କେବେ ହେଲେ ବଦଳନ୍ତି ନାହିଁ। ସେ ସତ୍ୟ ସ୍ୱରୂପ ଏବଂ ସିଏ ମଧ୍ୟ ଅନନ୍ତ, ତାଙ୍କର ଅନ୍ତ କେହି ଦେଖିନାହାନ୍ତି। ସେ ମଧ୍ୟ ଅନାଦି। ସେ ମଧ୍ୟ କହୁନାହାନ୍ତି ନା, ସେ ଅନନ୍ତମ ଆଦ୍ୟମ ଗୁହାଶୟମ, ସିଏ ମଧ୍ୟ ଅନାଦି ଏବଂ ସିଏ ମଧ୍ୟ ହେଲେ ଅନନ୍ତ। ତାଙ୍କୁ ମାନେ କୌଣସି ପ୍ରକାରର ବୁଦ୍ଧି ଦ୍ୱାରା ଆମେମାନେ ତାଙ୍କ ବିଷୟରେ ଜାଣିପାରିବା ନାହିଁ। ଏବଂ ସିଏ ମଧ୍ୟ କହୁଛନ୍ତି କି ସିଏ ହେଲେ ଗୁହାଶୟମ। ଗୁହାଶୟମ ହେଲା ଯେତେ ବି ବସ୍ତୁ ତୁମେ ଦେଖ, ତା ଭିତରେ ଯଦି କିଏ ଥିବ ତାହେଲେ ସିଏ ସେଇ ବାସ କରୁଛନ୍ତି ସମସ୍ତଙ୍କ ଭିତରେ। ତମେ ଯଦି କହିବ ଏଇଟା ହେଲା ଆମେ ଏଇଟା ସବୁଠୁ ଛୋଟ, ୟା ଭିତରେ କିଛି ନଥିବ, କିନ୍ତୁ ତା ଭିତରେ ବି ପରମାତ୍ମା ବାସ କରୁଛନ୍ତି। ଗୁହାଶୟମ, ଯେଉଁ ଜାଗାରେ ଆମର ବୁଦ୍ଧି ଯାଇପାରିବ ନାହିଁ, ଆମର ମନ ଯାଇପାରିବ ନାହିଁ, ସେ ଜାଗାରେ ସେ ବିଦ୍ୟମାନ। ସେ କଥା ତାପରେ କହୁଛନ୍ତି ଅପ୍ରତ୍ୟକ୍ରୟମ ମନୋଗ୍ରହାଣଂ ବଚସା ଅନିରୁକ୍ତମ। ମାନେ ଏଇ ଯେଉଁ ଶବ୍ଦ ଶ୍ରୀ ବ୍ରହ୍ମାଜୀ ବ୍ୟବହାର କରୁଛନ୍ତି କି ଯେଉଁ ଜାଗାରେ ଆମ ମନ ପହଞ୍ଚି ପାରେ ନାହିଁ, ସେ ଜାଗାରେ ସିଏ ବିଦ୍ୟମାନ ଅଛନ୍ତି। ତା ପୂର୍ବରୁ ମାନେ ଆମର ମନ ଅଗ୍ରାୟନ, ଅଗ୍ରହ ହେଲା ପ୍ରଥମରୁ, ତା ପୂର୍ବରୁ ସେ ଜାଗାରେ ସେ ଅବସ୍ଥିତ ଅଛନ୍ତି। ଆପଣ ମନକୁ ଯଦି ଏ ବିଶ୍ୱର ଆକାଶକୁ ଦେଖିକି ଆପଣ ଆହୁରି ଅଧିକ ଅଧିକ ଗତି କରନ୍ତୁ କି ୟା ପରେ କ'ଣ ଥିବ, ସୂର୍ଯ୍ୟ, ତାପରେ ଚନ୍ଦ୍ର, ଏ ତାରା ଥିବ, ଧ୍ରୁବ ତାରା, ତା ଆଗକୁ ଆମେ ଆଉ ଯାଉଛନ୍ତି। ଯେତେ ଆଗକୁ ମନକୁ ଦୌଡ଼ାଇଲେ ମଧ୍ୟ ଯେଉଁଠି ମନ ଯାଇ ଯାଇ ଥକିଯିବ, ତାପରେ ମଧ୍ୟ ଶ୍ରୀ ଭଗବାନ ସେ ଜାଗାରେ ପ୍ରଥମରେ ଅଛନ୍ତି। ଆମେ ମନକୁ ଯେତେ ଦୂର ଆମେ ଭଗବାନଙ୍କ ମାନେ ଯେଉଁ ଶକ୍ତିର ପରକୁ ଆମେ ଯାଇପାରିବା ନାହିଁ। ଆମେ କାଳକୁ ମଧ୍ୟ କଳନା କରିପାରିବା ନାହିଁ କି ଭଗବାନ କେବେ ଆସିଲେ ବା କେବେ ସୃଷ୍ଟି ଆରମ୍ଭ ହେଇଥିଲା ବା କେବେ ସେ ବୈକୁଣ୍ଠ ଥିଲା। ତା ପୂର୍ବରୁ ଆଜି ହେଲା 2025 ମସିହା, ତା ପୂର୍ବରୁ 0 ମସିହା ଆସିଥିବ, 1 ମସିହା ଆସିଥିବ, ତା ପୂର୍ବରୁ ଗତି କରନ୍ତୁ 1000 ବର୍ଷ, ଲକ୍ଷେ ବର୍ଷ, କୋଟି କୋଟି ବର୍ଷ, ଆପଣ ମନକୁ ଯେତେ ପାରନ୍ତୁ ନିଅନ୍ତୁ। ଏ ଜାଗାରେ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି ମନ ଅଗ୍ରୟାନ, ଆପଣଙ୍କ କଳନା କରି କରି ଥକିଯିବେ, କାଳ ଯେଉଁ ଜାଗାରେ ସମାପ୍ତି ହେଇଯିବ, ତା ସତ୍ତ୍ୱେ ତା ପୂର୍ବରୁ ମଧ୍ୟ ସେ ବିଦ୍ୟମାନ ଅଛନ୍ତି। ସେଭଳି ଭବିଷ୍ୟତରେ ଆପଣ ଯେତେ ମଧ୍ୟ ଆପଣ ମନକୁ ଆଗକୁ ଆଗକୁ ନେବେ, ତାପରେ ମଧ୍ୟ ସେହି ଅବସ୍ଥାନ କରିବେ। ଏ କଥା ଶ୍ରୀ ବ୍ରହ୍ମାଜୀ ମାନେ ସେ କହୁଛନ୍ତି ମନ ଅଗ୍ରୟାନମ ବଚସା ନିରୁକ୍ତିଂ, ଆମେ ଆମର ବାଣୀ ଦ୍ୱାରା ମାନେ ଭଗବାନଙ୍କୁ ଆମେ କେବେ ହେଲେ ସେ ବାଣୀର ବିଷୟ ନୁହନ୍ତି, ବାଣୀର ବିଷୟ ନୁହନ୍ତି। ପୁଣି ବାଣୀ ଦ୍ୱାରା ଆମେ ଭାଗବତ ପାଠ କାହିଁ କରୁଛନ୍ତି? ମାନେ ସେ ବାସ୍ତବରେ ସେ କହୁଛନ୍ତି ବାଣୀ ଦ୍ୱାରା ତାଙ୍କୁ ନିରୂପଣ କରାଯାଇପାରିବ ନାହିଁ। ଏଇ କଥାଟାକୁ ହିଁ ତୁମେ ପାଠ କରିବ। ପାଠ କରିବ ନାହିଁ କି ଭଗବାନ କେତେ ବଡ଼ ବା କେମିତିଆ, ତୁମେ ପାଠ ଏତିକି କରିପାରିବ ଯେମିତି ଆମର ଯେଉଁ ଶ୍ରୁତିରେ ଶ୍ରୀଧର ସ୍ୱାମୀ ପାଦ ଏଇ କଥାଟାକୁ ସେ ଶ୍ରୁତିରୁ ମାନେ ଉପନିଷଦରୁ ବତାଇ ମାନେ କହିଛନ୍ତି କି ଅନେଜ ଦେକଂ ମନସ ଜୀବ ୟୋ, ମାନେ ସେ ପରମାତ୍ମା କେଉଁ ଜାଗାକୁ ଚାଲନ୍ତି ନାହିଁ, ଯାଆନ୍ତି ନାହିଁ, କିନ୍ତୁ ସେ ମନଠାରୁ ଅଧିକ ବେଗବାନ ଅଟନ୍ତି।
ମାନେ କେତେ କଷ୍ଟ ବୁଝିବା। ଆପଣ ଯେତେବେଳେ ଘରେ ଚଲାବୁଲା କରୁଛନ୍ତି, ଆପଣ କହିବେ ମୋ ଭିତରେ ଯେଉଁ ପରମାତ୍ମା ସେ ଚଲାବୁଲା କରୁଥିବେ, ମୁଁ ଚଲାବୁଲା କରୁଛି ମାନେ ସେ ବି ଯାଉଥିବେ। ପରମାତ୍ମା କୁଆଡ଼େ ଯାଆନ୍ତିନି। ଆପଣଙ୍କର ବାକି ଛୁଆ ପିଲା, ଜୀବଜନ୍ତୁ ଯେତେ ଜଣ, ସମସ୍ତଙ୍କ ଭିତରେ ସେଇ ଅବସ୍ଥା। ପ୍ରତ୍ୟେକ ଜାଗାରେ ସମସ୍ତଙ୍କ ଭିତରେ ପରମାତ୍ମା ବାସ କରୁଛନ୍ତି। ଏହା ଏପରିକି କୁହାଯାଏ, ଦଶମ ସ୍କନ୍ଧରେ ଆମେ ଜାଣିବା ବେଦସ୍ତୁତିରେ, ଆମର ଜୀବାତ୍ମାର ଆତ୍ମା, ଜୀବାତ୍ମା ଭିତରେ ଯଦି କିଏ ବାସ କରୁଛନ୍ତି, ସେ ହେଲେ ପରମାତ୍ମା। କିନ୍ତୁ ପରମାତ୍ମା କୁଆଡ଼େ ଯାଆନ୍ତିନି। ବଡ଼ ଅସୁବିଧା। ମାନେ ଆମେ ଯଦି ଘରୁ ଟ୍ରେନରେ ପଳେଇଲେ ଦିଲ୍ଲୀ, ପରମାତ୍ମା ପ୍ରତ୍ୟେକ ଜାଗାରେ ଥିବାରୁ ସେ ଆମ ସହିତ ଯିବା ଦରକାର ପଡ଼େ ନାହିଁ, ସେ ସବୁ ଜାଗାରେ ଅଛନ୍ତି। ତେଣୁ ଆମେ ଯାଆନ୍ତି, କିନ୍ତୁ ପରମାତ୍ମା ଗୋଟିଏ ଜାଗାରେ ଥାଆନ୍ତି, ସେ ସର୍ବତ୍ର ଅଛନ୍ତି। ତେଣୁ ଏ ଜାଗାରେ ମାନେ ଶ୍ରୀ ବ୍ରହ୍ମାଜୀ, ଶ୍ରୀ ବ୍ରହ୍ମଦେବ ଏ ଜାଗାରେ ଯେଉଁ କହୁଛନ୍ତି, ମାନେ ଶ୍ରୀ ଶ୍ରୀଧର ସ୍ୱାମୀପାଦ ମାନେ ଶ୍ରୁତିରୁ କହୁଛନ୍ତି, ଅନେଜ ଦେକଂ ମନସ ଜୀବୟୋ, ମାନେ ପରମାତ୍ମା କେବେ ହେଲେ ମାନେ ଗତି କରନ୍ତି ନାହିଁ, କିନ୍ତୁ ସେ ମନଠାରୁ ଅଧିକ ଗତିଶୀଳ, ସେ କୁଆଡ଼େ ଯାଆନ୍ତିନି। ପରମାତ୍ମା ବାଣୀର ବିଷୟ ନୁହନ୍ତି। ମାନେ ଯଦବାଚ ନଧ୍ୟୁତଦିତଂ ୟେନ ବାଗ୍ ଧ୍ୟୁଦ୍ୟତେ। ପରମାତ୍ମା କେବେ ହେଲେ କୌଣସି ଲୋକ ତାର ଶବ୍ଦ ମାଧ୍ୟମରେ ସେ କହିଦେବନି କି ଏମିତି ଆସେ। ଏବଂ ସେ କହୁଛନ୍ତି କି ମନର ବାଣୀର ଅବିଷୟ ହୋଇଥିବାରୁ ପରମାତ୍ମା ଅତର୍କ୍ୟ। ତେଣୁ ଶ୍ରୀ ବ୍ରହ୍ମାଜୀ ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି ସ୍ତୁତିରେ କି ଅପ୍ରତ୍ୟ ଅର୍କ୍ୟମ। ସିଏ ଭଗବାନ ହେଲେ ଅତର୍କ୍ୟ, ତାଙ୍କୁ ତର୍କ ମାଧ୍ୟମରେ କି ଆମେ କହିବା ଏମିତି ହେଲେ ଭଗବାନ, ଏମିତି ହେଲେ ସିଏ ତାର ପରେ, କାରଣ ସିଏ ଆମର ମନରୁ ପରେ ଏବଂ ଆମ ସମସ୍ତଙ୍କର ବାଣୀରୁ ମଧ୍ୟ ପରେ। ଆପଣ ଦଶମ ସ୍କନ୍ଧରେ ଯେତେବେଳେ ଆମେ ବେଦ ସ୍ତୁତି ପାଠ କରିବା, ସେତେବେଳେ ମଧ୍ୟ ଆପଣ ଜାଣିବେ, ମାନେ ସମ୍ପୂର୍ଣ୍ଣ ବେଦ, ସବୁ ଉପନିଷଦ ଯେତେବେଳେ ଶ୍ରୀ ଭଗବାନଙ୍କର ବିଷୟରେ ବର୍ଣ୍ଣନ କରି କରି ଶେଷକୁ ସେମାନେ ତାଙ୍କ ଶରଣରେ ଚାଲି ଯାଇଥିଲେ କି ଆମେ ଆମର ଯେଉଁ ଜ୍ଞାନ ମାଧ୍ୟମରେ ଆମେ ଆପଣଙ୍କୁ ମାନେ ଜାଣିପାରୁନାହୁଁ। ଏକଥା ବେଦ ସ୍ୱୟଂ ସାକ୍ଷାତ ବେଦ ଯେତେବେଳେ ସ୍ତୁତି କରିଛନ୍ତି, ସେମାନେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଏବଂ ଏଠି ଶ୍ରୀ ବ୍ରହ୍ମାଜୀ ସିଏ ମଧ୍ୟ ଏ କଥାକୁ କହୁଛନ୍ତି, ଶ୍ଲୋକ 27ରେ କହୁଛନ୍ତି କି ପ୍ରାଣୋ ମନୋଧିୟାତ୍ମାନಂ ବିପଶ୍ଚିତମ୍ ଅର୍ଥେନ୍ଦ୍ରିୟାଭାସମ୍ ଅନିନମ୍ ଅନିମ୍ ଅବ୍ରଣମ୍ ୟତ୍ର ଗୃଧ୍ରପକ୍ଷौ ଛପାତପौ ନ ତମ୍ ଅକ୍ଷରଂ। ମାନେ ବହୁତ ବହୁତ ସୁନ୍ଦର ସୁନ୍ଦର ଶବ୍ଦ ଦ୍ୱାରା ଶ୍ରୀ ବ୍ରହ୍ମାଜୀ ସ୍ତୁତି କରୁଛନ୍ତି। ଖଂ ତ୍ରିୟୁଗಂ ବ୍ରଜାମହେ, ବ୍ରଜାମହେ, ହଁ, ମତଲବ ଆମେ ଆପଣଙ୍କ ଶରଣରେ ଆସୁଛୁ। ଏଠି ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ପରମାତ୍ମା ଯିଏକି ପ୍ରାଣ, ମନ, ବୁଦ୍ଧିର ଜ୍ଞାତା, ପ୍ରାଣ ଆଦିର ଜ୍ଞାତା, ମାନେ ଆତ୍ମା ଶବ୍ଦ ଯେଉଁ ଦେହ ବା ଅହଙ୍କାରର ବାଚକ ଏ ଜାଗାରେ କୁହାଯାଇଛି, ଏବଂ ସିଏ ହେଲେ ୟାର ଜ୍ଞାତା ଏବଂ ତାଙ୍କ ଭିନ୍ନ ଆଉ କୌଣସି ମାନେ ପଦାର୍ଥ ଜ୍ଞ ନୁହଁ। ମାନେ ସେ ବାସ୍ତବରେ ଶବ୍ଦ ଆଦି ବିଷୟର ବାଚକ, ଇନ୍ଦ୍ରିୟର ତାର ବିଷୟର ସେ ହେଲେ ପ୍ରକାଶକ ଏବଂ ସେ ହେଲେ ଅନିନ୍ଦ୍ର, ଅର୍ଥାତ୍ ସିଏ ହେଲେ ମାନେ ଅଜ୍ଞାନରୁ ରହିତ। ମାନେ ଶ୍ରୀ ଭଗବାନଙ୍କ ପାଇଁ ସେ ବ୍ୟବହାର କରୁଛନ୍ତି। ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ପ୍ରାଣ ମନ ଧିଆତ୍ମାନ, ମାନେ ପ୍ରାଣ ମନ ବୁଦ୍ଧିର ଧିଆ, ସେ ହେଲେ ଜ୍ଞାତା, ଜାଣିଛନ୍ତି। ଆମେ ପ୍ରାଣ ବିଷୟରେ ଜାଣିନାହାନ୍ତି, କାରଣ ପ୍ରାଣ ଆମ ଶରୀରରେ ଅଛି, ସେ ଚାଲିଯିବ। ଆମେ ଜାଣିଥିଲେ ତାକୁ ତ ତାର ଉପାୟ କିଛି କରନ୍ତି, ଆମେ କିଛି ଜାଣିନାହାନ୍ତି। ପ୍ରାଣ ଆମର ମନ ମଧ୍ୟ କେଉଁଠୁ ସୃଷ୍ଟି ହେଲା, ସେ କିଭଳି କାର୍ଯ୍ୟ କରେ, ସେ କେମିତି ଛାଡ଼ିକି ଯାଏ, ମାନେ ତାକୁ କେମିତି ମାନେ କଣ୍ଟ୍ରୋଲ କିଆ ମାନେ କରାଯାଏ, ଇଏ ମଧ୍ୟ ଶ୍ରୀ ଭଗବାନଙ୍କୁ କହିବାକୁ ପଡ଼େ କି ମୋ ବିଷୟରେ ସବୁବେଳେ ସ୍ମରଣ ଏବଂ ମୋ ବିଷୟରେ ସବୁବେଳେ ଶ୍ରବଣ କରି ମୋର ଭକ୍ତଙ୍କ ସଙ୍ଗ କରି ମନକୁ ତୁମେ କଣ୍ଟ୍ରୋଲ କର ଭଗବାନ। କାରଣ ସିଏ ବାସ୍ତବ ୟାର ଜ୍ଞାତା, ମନର ଜ୍ଞାତା, ସିଏ ହେଲେ ବୁଦ୍ଧିର ଜ୍ଞାତା। ତେଣୁ ଶ୍ରୀ ଭଗବାନଙ୍କୁ ଶ୍ରୀ ବ୍ରହ୍ମାଜୀ ଯେଉଁ କହୁଛନ୍ତି ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟର ବିଷୟର ପ୍ରକାଶକ ହେଲେ ସିଏ। ଆଜି ଯଦି ଆମକୁ କୌଣସି ବସ୍ତୁ ଭଲ ଲାଗୁଛି, ସେ ଆମ ସାମ୍ନାରେ ଠିଆ ହେଇଛି, ବାସ୍ତବରେ ଆମ ଆଖିକୁ ଏବଂ ସେ ବସ୍ତୁକୁ ଦୁଇଟା ଯାକୁ ଯିଏ ସୃଷ୍ଟି କରିଥାନ୍ତି ବା ଯିଏ ପ୍ରକାଶ ପ୍ରଦାନ କରୁଛନ୍ତି, ସିଏ ହେଲେ ସେଇ। ଏବଂ ତା ସତ୍ତ୍ୱେ ବି ସିଏ ହେଲେ ମାନେ ଅନିନ୍ଦ୍ର, ଅନିନ୍ଦ୍ରାଭାସମ, ସିଏ ଜ୍ଞାନ ସବୁବେଳେ ଜ୍ଞାନ ପୂର୍ଣ୍ଣ ଥାଆନ୍ତି, ସେ କେବଳ ଅଜ୍ଞାନ ଅବସ୍ଥାକୁ ଆସନ୍ତି ନାହିଁ। ଏବଂ ଦେହ ରହିତ, ଅବ୍ରଣମ, ତାଙ୍କର ବ୍ରଣ ମାନେ ତାଙ୍କର ଆବରଣ ନାହିଁ। ଯଦି ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ, ଆମେ ତ ଶ୍ରୀ ଜଗନ୍ନାଥ ଭଗବାନ କୃପା କରିକି ସେ ବିଗ୍ରହ ରୂପରେ ସେବା ନେବା ପାଇଁ ମନ୍ଦିର ଶ୍ରୀମନ୍ଦିରରେ ଅବସ୍ଥାନ କରୁଛନ୍ତି। ଯେତେବେଳେ ଶ୍ରୀ ଭଗବାନ ଶ୍ରୀ ରାମଙ୍କ ସ୍ୱରୂପରେ ଆସନ୍ତି, ଶ୍ରୀକୃଷ୍ଣଙ୍କ ସ୍ୱରୂପରେ ଅବତୀର୍ଣ୍ଣ ହୁଅନ୍ତି ଏ ଯାଏ ଧରାଧାମରେ, ସେ ଦେହ ରହିତ। ଆମେ କହିବା ଦେହ ରହିତ କେମିତି? ସେ ତ ନିଜେ ସେଇ ପ୍ରକାରର ଦେହ ଧରିକି ସେଭଳି ସ୍ୱରୂପ ଥିଲା, ଏଭଳି ତା କପଡ଼ା ପିନ୍ଧୁଥିଲେ, ଏଭଳି ମୁକୁଟ ପିନ୍ଧୁଥିଲେ, ଏଭଳି ବଂଶୀ ବାଦନ କରୁଥିଲେ ଏବଂ ମାତା ତାଙ୍କୁ ଏଭଳି ଭାବରେ ମାନେ ଖୋଇ ଦେଉଥିଲେ ଏବଂ ଗୁରୁଦେବ ତାଙ୍କୁ ଏଭଳି ଭାବରେ ପଢ଼ଉଥିଲେ। ଯଶୋଦା ମାତା ତାଙ୍କୁ ପ୍ରଥମେ ସବୁ ପ୍ରକାର ଶବ୍ଦ ଶିଖାଇଥିଲେ। ତେଣୁ ଆମେ କେମିତି କହିବା ଦେହ ରହିତ? ଦେହ ରହିତ ଏ ଜାଗାରେ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି, ମାନେ ଭଗବାନଙ୍କର ବାସ୍ତବରେ ସିଏ ହେଲେ କୌଣସି ପ୍ରକାରର ପରମାତ୍ମା ଅବ୍ରଣ ଅଟନ୍ତି ଏବଂ ତା ଦେହ ରହିତ। ଅର୍ଥାତ୍ ଆମର ଯେମିତି ଦେହର ଆତ୍ମାରେ ପ୍ରଭେଦ ଥାଏ, ସେଇଭଳି ଭାବରେ ପରମାତ୍ମା ତାଙ୍କର ଦେହ ହିଁ ପରମାତ୍ମା, ତାଙ୍କର ଦେହ ଏବଂ ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନଥାଏ। କୃଷ୍ଣ ମାନେ ହେଲା ସିଏ। ଯେମିତି ଆମେ ଯେତେବେଳେ କହୁଛନ୍ତି ଇଏ ହେଲେ ଗୌରହରି, ଯେତେବେଳେ ଶରୀର ଚାଲିଯିବ, ଆରେ ସିଏ ତାଙ୍କ ସମାଧି ଜାଗାରେ ଅଛି ବା ଏଠି ଆମେ ତାଙ୍କୁ ଜଳାଇ ଦେଲେ। କିନ୍ତୁ ଶ୍ରୀକୃଷ୍ଣ ଏବେ ବି ଭକ୍ତ ତାଙ୍କୁ ସେଇ ରୂପରେ ଭଜନ କରନ୍ତି ବୃନ୍ଦାବନରେ। ଏ ପୂର୍ବରୁ ଯେତେବେଳେ ଭଗବାନ ଲୀଳା କରୁଥିଲେ, ସେତେବେଳେ ମଧ୍ୟ ସେଇ ରୂପରେ ଭଜନ କରନ୍ତି। ଏବେ ବି ଭକ୍ତମାନେ ଭଗବାନଙ୍କୁ ସେଇ ରୂପରେ ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଭଗବାନ ଦେହ ରହିତ, ତାଙ୍କର ଦେହ ନାହିଁ। ଆପଣ ଦେଖିବେ ଏ ସ୍କନ୍ଦରେ, ଅଷ୍ଟମ ସ୍କନ୍ଦରେ ଯେତେବେଳେ ଭଗବାନ ବାମନ ଅବତାରରେ ଅବତୀର୍ଣ୍ଣ ହେଇଛନ୍ତି, ସେତେବେଳେ ମଧ୍ୟ ଶୁକଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ମାନେ ବର୍ଣ୍ଣନା କରିଛନ୍ତି, ଯେଉଁ ସ୍ୱରୂପରେ ଶ୍ରୀ ଭଗବାନ କଶ୍ୟପ ମୁନିଙ୍କ ହୃଦୟ ଭିତରେ ତାଙ୍କୁ ଦେଖା ଦେଉଥିଲେ, ସେଇ ସ୍ୱରୂପରେ ସେ ବାହାରକୁ ପଳେଇ ଆସିଲେ। ମାନେ ପ୍ରଥମେ ଭଗବାନଙ୍କର ଏମିତି ଶକ୍ତି, ଯେଉଁ ବସ୍ତୁ ଆମକୁ ହୃଦୟ ଭିତରେ ଦେଖାଯାଏ ଆଖି ବନ୍ଦ କଲା ପରେ ଧ୍ୟାନସ୍ଥ ଅବସ୍ଥାରେ, ସେ ବସ୍ତୁ ବାହାରେ ଦେଖା ପଡ଼େ ନାହିଁ। କାରଣ ବାହାର ବସ୍ତୁ ସବୁଗୁଡ଼ିକ ହେଲା ଜାଗତିକ ବସ୍ତୁ, ମାୟାର ସୃଷ୍ଟି। କିନ୍ତୁ ଭଗବାନ ସ୍ୱୟଂ ମାୟାପତି ହେଇଥିବାରୁ ସେ ଯେତେବେଳେ ଚାହାନ୍ତି କି ମୋତେ ଲୋକ ଦେଖିପାରନ୍ତୁ, ସେ ସେତେବେଳେ ସେଇ ରୂପ ନେଇଯାଆନ୍ତି। ତେଣୁ ଭଗବାନଙ୍କର ଦେହ ଯଦି ଥାନ୍ତା, ତାହେଲେ ସେ ଦେହ ଦ୍ୱାରା ବାହାରେ ଯଦି ଦେଖା ପଡ଼ନ୍ତି, ସେ ଭିତରେ ଦେଖା ପଡ଼ନ୍ତେ ନାହିଁ। ସେ ଆମର ସୁଷୁପ୍ତି ଅବସ୍ଥା, ଆମର ସ୍ୱପ୍ନ ଅବସ୍ଥା, ଆମର ମାନେ ତୁରୀୟ ଅବସ୍ଥାରେ, ଧ୍ୟାନ ଅବସ୍ଥା ହେଲା ତୁରୀୟ ଅବସ୍ଥା, ସେ ଅବସ୍ଥାରେ ଫିର ଦେଖା ପଡ଼ନ୍ତେ ନାହିଁ। କିନ୍ତୁ ଭଗବାନ ସେ ଅବସ୍ଥାରେ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ପରମାତ୍ମା ଦେହ ରହିତ ଏବଂ ସେ ଅକ୍ଷର ଏବଂ ଆକାଶ ଭଳି ବ୍ୟାପ୍ତ। ଏଠି ମାନେ ତମ୍ ଅକ୍ଷରମ ଖମ୍, ସେ ବ୍ରହ୍ମାଜୀ କହୁଛନ୍ତି ତମ୍ ଅକ୍ଷରମ ଖମ୍, ଆପଣ ଆକାଶ ଭଳି, ଅକ୍ଷର ଭଳି। ଅକ୍ଷର ହେଲା ଯିଏ କେବେ ହେଲେ କ୍ଷୟ ହୁଅନ୍ତି ନାହିଁ, ଯାହାଙ୍କର ବିନାଶ ନାହିଁ। ଏବଂ ଆପଣ ପରମାତ୍ମା, ଆପଣ କ'ଣ କରନ୍ତି ନା ଜୀବଙ୍କର ପକ୍ଷପାତୀ। ଶ୍ରୀ ବ୍ରହ୍ମାଜୀ କେତେ ସୁନ୍ଦର ସୁନ୍ଦର ଶବ୍ଦ ସବୁ ବ୍ୟବହାର କରୁଛନ୍ତି କି ବାସ୍ତବରେ ଆପଣ ଜୀବ, ଯିଏ ବି ଜୀବ ହେଇଥାଉ, ମାନେ ସେ ମଣିଷ ହେଇଥାଉ, ପଶୁ ପକ୍ଷୀ କିଏ ବି ହେଇଥାଉ, ସେ ଦେବତା ହେଇଥାନ୍ତୁ, କିନ୍ତୁ ଆପଣ ତାକୁ ନିଶ୍ଚିତ ରୂପେ ପକ୍ଷପାତ କରନ୍ତି, ତାକୁ ଭଲ ପାଆନ୍ତି ବା ତାକୁ ତାର କଲ୍ୟାଣ ପାଇଁ ସବୁ ପ୍ରକାର କାର୍ଯ୍ୟ କରନ୍ତି। ଏବଂ ଆପଣ ମାନେ ଏଭଳି ପରମାତ୍ମା ଯିଏକି ତ୍ରିଯୁଗ, ତ୍ରିଯୁଗମ ବ୍ରଜାମ ମହେ, ବ୍ରଜାମହେ ମାନେ ଶରଣଂ ବ୍ରଜାମ, ତ୍ରିଯୁଗ, ଆପଣ ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତା ଯୁଗରେ ଆପଣ ପ୍ରକାଶିତ ହୁଅନ୍ତି। ତାର ଅର୍ଥ ହେଲା କଳିଯୁଗରେ ପ୍ରକାଶିତ ହୁଅନ୍ତି ନାହିଁ। ତାର ଅର୍ଥ ଇଏ ମଧ୍ୟ ହେଲା କଳିଯୁଗରେ ସେ ଛନ୍ନ ରୂପରେ ରହନ୍ତି। କାରଣ ଆମର ସପ୍ତମ ସ୍କନ୍ଦରେ ପ୍ରହ୍ଲାଦ ମହାରାଜ ଏଇ ସ୍ତୁତି କରିଥିଲେ, କିନ୍ତୁ ସେ ଛନ୍ନ କଳୁ ଆଉ ଗୋଟେ ଶବ୍ଦ ବ୍ୟବହାର କରିଦେଇଥିଲେ। ଆଉ ପ୍ରହ୍ଲାଦ ମହାରାଜ କହିଥିଲେ, କଳିଯୁଗରେ ଯଦି ସ୍ୱୟଂ ନୃସିଂହ ଯଦି ଅବସ୍ଥାନ କରିବେ ମଧ୍ୟ ତାଙ୍କୁ ସମସ୍ତେ ଚିହ୍ନି ପାରିବେନି, ସେ ହେଲା ଛନ୍ନ କଳ। ବାକି ତିନି ଯୁଗରେ ସମସ୍ତେ ତାଙ୍କୁ ଚିହ୍ନି ପାରିବେ। ଏହାର ଅର୍ଥ କଳିଯୁଗରେ ଯେଉଁ ଅବତାରଙ୍କ ସମ୍ବନ୍ଧରେ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯେମିତି ଆମର ହେଲେ ବୁଦ୍ଧ ଅବତାର, କଳ୍କୀ ଅବତାର ଆଦି ବଡ଼ ପ୍ରସିଦ୍ଧ, ସମସ୍ତେ ପଢ଼ିଛନ୍ତି। ସେ ଭଗବାନଙ୍କର ମୂଳ ଅବତାର ମାନେ ସେ ହେଲେ ଶକ୍ତ୍ୟାବେଶ ଅବତାର ବୋଲି ବୁଝିବାକୁ ହେବ। ଭଗବାନ କୌଣସି କାର୍ଯ୍ୟ ପାଇଁ ସେ ଅବତାରକୁ ନେଇ ସେ କାର୍ଯ୍ୟକୁ ସମାପ୍ତ କରନ୍ତି, କିନ୍ତୁ ସେ ଅବତାର ଭଗବାନଙ୍କର ମୂଳ ଅବତାର ବା ଲୀଳା ଅବତାର ନୁହଁ ବୋଲି ଏ ଶ୍ଲୋକରୁ ଜଣାପଡ଼ୁଛି। ସେଥିପାଇଁ ଭଗବାନଙ୍କୁ ତ୍ରିଯୁଗ କୁହାଯାଏ। ତାପରେ ବ୍ରହ୍ମାଜୀଙ୍କର 28 ଶ୍ଲୋକ, 28 ଶ୍ଲୋକରେ ସେ ଯେଉଁ ସ୍ତୁତି କରୁଛନ୍ତି, ଅଜସ୍ୟ ପଞ୍ଚଦଶାରଂ ମନୋମୟଂ ଚକ୍ରମ ତ୍ରିନାଭି ଆସୁ ବିଦ୍ୟୁତ ଚଲନମ ଅଷ୍ଟନେମି ଅଜୟା ହୀୟମାଣଂ ଅଦକ୍ଷ ମାହୁ ତମୃତଂ ତମୃତଂ ପ୍ରପଦ୍ୟେ ଶରଣଂ ପ୍ରପଦ୍ୟେ। ମାନେ ବ୍ରହ୍ମାଜୀ ସ୍ତୁତିକୁ ଆହୁରି କହୁଛନ୍ତି, ମାନେ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ। ଭାଗବତ ଆମେ ଏବେ ଅଷ୍ଟମ ସ୍କନ୍ଦ ପାଠ କଲେଣି। ପ୍ରତ୍ୟେକ ଶ୍ଲୋକ ଭିତରେ ଭଗବାନଙ୍କର ଅଗଣିତ ତାଙ୍କ ବିଷୟରେ ଗୁଣ ବାହାରୁଛି। ସେଥିପାଇଁ ଶ୍ରୀଧର ସ୍ୱାମୀପାଦ ପ୍ରଥମରୁ ଯେତେବେଳେ ବ୍ରହ୍ମ ସଂହିତମ ଶବ୍ଦକୁ ବ୍ୟାଖ୍ୟା କରିଥିଲେ ପ୍ରଥମ ସ୍କନ୍ଧରେ, ସିଏ ସେତେବେଳେ ସେଇ କଥା କହିଥିଲେ କି ମାନେ ବ୍ରହ୍ମକୁ ସମ୍ୟକ ଭାବେ ନ ବ୍ୟାଖ୍ୟାତମ। ଇଏ ଭାଗବତମ ଭିତରେ ବ୍ରହ୍ମକୁ ସମ୍ୟକ ଭାବରେ, ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା ହେଇଛି। ତେଣୁ ଏକୁ ବ୍ରହ୍ମ ସମନ୍ୱିତମ କୁହାଯାଏ ଭାଗବତମକୁ। ଏଠି ସେ ବ୍ରହ୍ମାଜୀ କହୁଛନ୍ତି କି ପ୍ରଭୁ, ଅଜସ୍ୟ ପଞ୍ଚଦଶାରମ ମନୋମୟମ ଚକ୍ରମ। ଏ ଜୀବ ଅଜସ୍ୟ ହେଇଗଲା ଜୀବ, ଜୀବର ଏ ଯେଉଁ ଶରୀର ସିଏ ଗୋଟେ ମନୋମୟ ଚକ୍ର ଅଟେ। କିଭଳି, କାହିଁକି ମାନେ ଏଠି ସେ ବ୍ରହ୍ମାଜୀ ଆମମାନଙ୍କ ପାଇଁ ଏଭଳି କହିଛନ୍ତି? ସେ କହୁଛନ୍ତି 10 ଇନ୍ଦ୍ରିୟ ଏବଂ 5 ପ୍ରାଣ ଏବଂ ଏଇ ଯେଉଁ 15, ଏହା ହେଲା ଅର, ଚକ୍ରର ଅର ଥାଏ ଏବଂ ସତ୍ୱ ରଜ ତମ ତିନିଟା ହେଲା ତାର ଗୁଣର ନାଭି। ପୃଥିବୀ, ଜଳ, ଆକାଶ, ବାୟୁ, ମନ, ବୁଦ୍ଧି ଏବଂ ଅହଙ୍କାର, ଆଠଟି ହେଲା ତାର ଆବରଣ ବା ପରିଧି ବା ନେମି। ସ୍ୱୟଂ ମାୟା ଏହାକୁ ସଞ୍ଚାଳନ କରିଥାଏ ଏବଂ ଏହା ବିଦ୍ୟୁତଠୁ ଅଧିକ ଶୀଘ୍ର ଚାଲିଥାଏ। ତାହାର ଧୁରି ହେଲେ ପରମାତ୍ମା। ଧୁରି ହେଲେ ଯାହା ଚାରିପଟେ ସେ ବୁଲିବ, ସେ ହେଲେ ପରମାତ୍ମା ଏବଂ ସତ୍ୟ ପରମାତ୍ମାଙ୍କୁ ମୁଁ ଶରଣରେ ଯାଉଛି। ମାନେ ଏଠି ଶ୍ରୀ ବ୍ରହ୍ମାଜୀ ସେ ଦେଖ, ସିଏ ହେଲେ ସମସ୍ତଙ୍କର ପିତା, ବିଧାତା ଏବଂ ସିଏ କହୁଛନ୍ତି କି ଆମର ଯେଉଁ ଶରୀର ସିଏ ହେଲା ମନ ପ୍ରଧାନ ଏବଂ 10 ଇନ୍ଦ୍ରିୟ, 5 ପ୍ରାଣ, ତାର 15 ହେଲା ଅର ଏବଂ ଶୀଘ୍ରଗାମୀ ସେ ଚକ୍ର। ଚକ୍ର ସବୁବେଳେ ବହୁତ ଜଲ୍ଦି ଜଲ୍ଦି। ଚକ୍ର କାହିଁକି କୁହାଯାଇଛି? ସେ ବୁଲେ। ମାନେ ଏବେ ମଣିଷ ଶରୀର, ପୁଣି ଆଉ ଗୋଟେ ଶରୀର, ପୁଣି ଆଉ ଗୋଟେ ଶରୀର, ସେ ଆଉ ଗୋଟେ ଶରୀର, ସିଏ ମାନେ ପରମାତ୍ମାଙ୍କ ଚାରିପଟେ ବୁଲୁଥାଏ, ପରମାତ୍ମାଙ୍କୁ ପାଇପାରେ ନାହିଁ, ବୁଲତେ ବୁଲି ବୁଲି ରହି ଚାଲିଥାଏ ସିଏ। ସିଏ ଏଭଳି ଭାବରେ ମାନେ ସତ୍ୱାଦି ତିନି ଗୁଣରୁ ଦ୍ୱାରା ସେ ଶରୀରକୁ ଗ୍ରହଣ କରି ବୁଲି ଚାଲିଥାଏ, ବିଦ୍ୟୁତ ଭଳି ଶୀଘ୍ରଗାମୀ। ଏବଂ ଯେଉଁ ଆଠ ପ୍ରକୃତି, ତାର ଆଠ ପ୍ରକାର ଆବରଣ ବୋଲି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି। ମାନେ ଅଷ୍ଟ ପ୍ରକୃତ୍ୟା ନେମୟ ଇବାରଣାନି ୟସ୍ୟ, ଇଏ ଆବରଣ ବୋଲି କୁହାଯାଏ। ଆମର ଶରୀର ଭିତରେ ପୃଥିବୀ, ଜଳ ଆଉ ତେଜ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଇଏ ଶରୀରର ଆବରଣ। ପ୍ରଥମ ଆବରଣ ହେଲା ଅହଙ୍କାର। ଉଲ୍ଟା ଭାବରେ ବୁଝିବାକୁ ହେବ, କାରଣ ଆମେ ଯେତେବେଳେ ଅହଙ୍କାର ଆମଠାରୁ ଏତେ ଶୀଘ୍ର ଯାଏ ନାହିଁ। ଶୋଇଲା ବେଳେ ଆମର ଶରୀର, ପୃଥିବୀ, ଜଳ, ଆକାଶ, ବାୟୁ ସବୁ ଭୁଲି ଯାଆନ୍ତି ଆମେ, କିନ୍ତୁ ଅହଙ୍କାରକୁ ଭୁଲି ପାରନ୍ତି ନାହିଁ କି ମୁଁ ଶୋଇଥିଲି, ମୁଁ ଶବ୍ଦ ସେତେବେଳେ ମଧ୍ୟ ଆମ ସହିତ ଥାଏ। ଏଠି ତାପରେ ହେଲା ବୁଦ୍ଧି। ବୁଦ୍ଧି ହେଲା ଆମର ଦ୍ୱିତୀୟ ଆବରଣ। ସେ ଆବରଣ ଦ୍ୱାରା ଆମେ ନିଜକୁ ନିଜେ ସବୁ ପ୍ରକାରର ସୁରକ୍ଷା ପ୍ରଦାନ କରନ୍ତି, ନିଜର ଭଲ କରିଥାନ୍ତି ସବୁବେଳେ ବୁଦ୍ଧି। ଏବଂ ତାପରେ ହେଲା ମନ। ମନ ସଂକଳ୍ପ ବିକଳ୍ପ କରିଥାଏ। ଏଇଟା ମୋତେ ନେବି, ଏଟାକୁ ନେବିନି, ଏଟାକୁ ଛାଡ଼ିଦିଅ, ଏକୁ ରଖ, ଏଭଳି ପ୍ରକାର ବିଚାର ମନ ଭିତରେ ଆସିଥାଏ। ତାପରେ ଆସିଥାଏ ଆମର ଆକାଶ। ଆକାଶ ଆମର ଶରୀରର ରିକ୍ତ ସ୍ଥାନ ଗୁଡ଼ିକ ଏବଂ ଆମର ଶରୀର ତା ଦ୍ୱାରା ଅନ୍ୟାନ୍ୟ କ୍ରିୟା ମଧ୍ୟ ଆମେ କରିଥାନ୍ତି। ଏବଂ ବାୟୁ, ଯାହାଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି। ତେଜ, ଅଗ୍ନି ଦ୍ୱାରା ଆମକୁ ଥଣ୍ଡା, ଗରମ ବା ଭୋକ ଶୋଷ ଆଦି ଲାଗେ। ଜଳ, ଯେଉଁଥିରେ ରସକୁ ଆମେ ଆସ୍ୱାଦନ କରୁ। ପୃଥିବୀ ତତ୍ତ୍ୱ। ଏଭଳି ଭାବରେ ଆମର ଶରୀରର ଆବରଣ ସବୁ ଆମ ସହିତ ଥାଏ ଏବଂ ଏ ଗୋଟେ ଚକ୍ର ଭଳି ବୁଲି ଚାଲିଥାଏ। ଏ କଥା ଶ୍ରୀ ବ୍ରହ୍ମଦେବ କହୁଛନ୍ତି କି ଜୀବ ଏଭଳି ଭାବରେ ଚକ୍ର ଦ୍ୱାରା ମାନେ ସିଏ ଆପଣ ତାର ଧୁରି ରୂପରେ ରହନ୍ତି ଏବଂ ଜୀବ ଏଭଳି ବୋଲୁଥାଏ। ୟଃ ଏକାବର୍ଣ୍ଣ ତମସଃ ପରଂ ତତ୍ ଆଲୋକମ୍ ଅବ୍ୟୟମ୍ ଅନନ୍ତପାରମ୍ ଉପସୁପର୍ଣ୍ଣମ୍ ଅସାଞ୍ଚକାରମ୍ ଏନଂ ଧୀରାଃ ଯୋଗରଥେନ ଉପାସତେ। ମାନେ ଏଠି ଉପାସନା ମାନେ ମୁଁ ଆପଣଙ୍କୁ ଭଜନ କରୁଛି। ଏଠି ଶ୍ରୀ ବ୍ରହ୍ମାଜୀ କହୁଛନ୍ତି, ମାନେ ଯେଉଁ ପରମାତ୍ମା ୟ ଏକ ବର୍ଣ୍ଣ, ଏକ ବର୍ଣ୍ଣ ହେଇଗଲା ଗୋଟିଏ ଜାତିର, ଗୋଟିଏ ଶବ୍ଦର ବା ଗୋଟିଏ ପ୍ରକାରର ଏକ ବର୍ଣ୍ଣ। ସେ କହୁଛନ୍ତି ୟହ ଏକ ବର୍ଣ୍ଣ, ଯେଉଁ ପରମାତ୍ମା କେବଳ ଏକମାତ୍ର ଜ୍ଞାନ ସ୍ୱରୂପ, ଗୋଟିଏ ଜ୍ଞାନ। ଆମେ ଜାଣିଛନ୍ତି ଜ୍ଞାନମ ଅଦ୍ୱୟମ, ଜ୍ଞାନ ମଧ୍ୟ ଗୋଟିଏ। ଯେଉଁ ତତ୍ତ୍ୱବିତ୍ ଯେତେବେଳେ ଶ୍ରୀ ଭଗବାନଙ୍କୁ ବ୍ୟାଖ୍ୟା କରନ୍ତି, ଭାଗବତମର ଆମର ଦ୍ୱିତୀୟ ଅଧ୍ୟାୟରେ ପ୍ରଥମ ସ୍କନ୍ଧରେ କୁହାଯାଏନି ଯେ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ ବଦନ୍ତି ତତ୍ତ୍ୱବିଦସ୍ତତ୍ତ୍ୱം ୟଦ୍ ଜ୍ଞାନମ ଅଦ୍ୱୟମ। ସେ ଜାଗାରେ ମଧ୍ୟ ସୂତ ଗୋସ୍ୱାମୀ ପାଦ କହିଛନ୍ତି କି ଭଗବାନଙ୍କର ଜ୍ଞାନ ଅଦ୍ୱୟ, ସେ ଦୁଇଟା ନୁହଁ। ଏଇ ଜାଗାରେ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି ଏକ ବର୍ଣ୍ଣ। ସେଠି ମାନେ ଏକ ବର୍ଣ୍ଣ ଶବ୍ଦକୁ ଏ ଜାଗାରେ ବ୍ୟାଖ୍ୟା କରାଯାଇଛି କି ଭଗବାନ ହେଲେ ଏକ ଜ୍ଞାନ ସ୍ୱରୂପ ଏବଂ ପ୍ରକୃତିରୁ ପରେ ତମସଃ ପରମ, ତମସ ହେଇଗଲା ତମରୂପୀ ଅଜ୍ଞାନ ବା ତମସ ହେଇଗଲା ସଂସାର, ତାର ପର ହେଲେ ଶ୍ରୀ ଭଗବାନ। ତମସଃ ପରମ ତତ୍ ଆଲୋକମ, ଏବଂ ସିଏ ମାନେ ପ୍ରକୃତିର ପରେ ଆମେ ଜାଣିପାରିବାନି, ସେ ଅଦୃଶ୍ୟ ଆମ ପାଇଁ। ଅବ୍ୟକ୍ତ ଆଲୋକମ ଅବ୍ୟକ୍ତମ, ଏବଂ ସେ କହୁଛନ୍ତି ଅନନ୍ତ ପାରମ, ସେ ଦେଶ କାଳ ବସ୍ତୁ ସୀମାର ପରିଚ୍ଛିନ୍ନର ପରେ ଅପରିଚ୍ଛିନ୍ନ। ଶ୍ରୀ ଭଗବାନଙ୍କୁ ଆମେ ଦେଶ ଦ୍ୱାରା ପରିଚ୍ଛିନ୍ନ କରିପାରିବା ନାହିଁ। ସେ ଏକ ଦେଶ, ଏ ଦେଶର ଲୋକ ବା ଏ ଦେଶରେ ରହନ୍ତି ବା ଏତିକି ବଡ଼ ଦେଶ ହେଲା ଆମର ଯେଉଁ ଆକାରକୁ ଦେଶ କୁହାଯାଏ। ଆମେ ଆମର ସାମ୍ନାରେ ବାହାରେ ଠିଆ ହେଇ କହିବା ଆମ ଦେଶ ଏତିକି ବଡ଼, ଆହୁରି ଦେଶକୁ ବଢ଼ାଇ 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 ଆପଣଙ୍କ ମନ ଭିତରେ ଯେତେ ବଢ଼ାଇଲେ ମଧ୍ୟ ଆପଣ ଭଗବାନଙ୍କୁ କେବେ ହେଲେ କୌଣସି ଦେଶର ଭିତରେ ଆପଣ ସୀମାବଦ୍ଧ କରିପାରିବେ ନାହିଁ। କାଳ ଆପଣଙ୍କର ମନରେ କାଳର କଳନା କରିପାରିବେ ନାହିଁ କି ଭଗବାନ ଏତେ ତାଙ୍କର ଏତେ ବୟସ ବା ଏତେ ଦିନ ସେ ଆସିଥିଲେ, ତା ପୂର୍ବରୁ ଇଏ ଥିଲା। ଏବଂ କୌଣସି ଦ୍ରବ୍ୟ ଇଏ ଭଗବାନ ଏହି ଦ୍ରବ୍ୟରେ ତିଆରି ହେଇଥିବେ, ଯେମିତି ଇଏ ସୁନାରେ, ଇଏ ରୂପାରେ, ଇଏ ମାନେ ଆମେ କହିବା ଆମେ ହେଲେ ଆମର ଶରୀର ମାଟି ପବନ ମାନେ ବାୟୁ ଏଥିରେ ତିଆରି ହେଇଛି। ଆମେ ଭଗବାନଙ୍କୁ କୌଣସି ଦ୍ରବ୍ୟ, କୌଣସି ଦେଶ, କୌଣସି କାଳ ଇଏ ଦ୍ୱାରା ଆମେ ସୀମାବଦ୍ଧ କରିପାରିବା ନାହିଁ। ଏ କଥା ଶ୍ରୀ ବ୍ରହ୍ମଦେବ ଜାଗର କହୁଛନ୍ତି। ଆଲୋକ୍ୟମ ଅନନ୍ତ ପାରମ ଉପସୁପର୍ଣ୍ଣମ ଅସାଞ୍ଚକାରମ ଏବଂ ଏନଂ ଧୀରା, ମାନେ ସେ କହୁଛନ୍ତି କି ଏଠି ମାନେ ଜୀବ ତାର ନିୟାମକ ରୂପରେ ମାନେ ସନ୍ନିକଟରେ ହିଁ ସେ ବିଦ୍ୟମାନ କରିଥାନ୍ତି। ଉପ ସୁପର୍ଣ୍ଣମ ଅସାଞ୍ଚକାରମ ଏନଂ ଧୀରାହା, ଯେଉଁ ଧୀରା, ଯେଉଁ ଯୋଗୀଜନ ବା ଭକ୍ତଜନ ବା ଯେଉଁମାନେ ବଡ଼ ବୁଦ୍ଧିମାନ, ଧୀରାହା ଯୋଗରଥେନ ଉପାସତେ, ସେଇ ଧୀରା ଲୋକମାନେ ବା ସେ ଯୋଗୀମାନେ ଭଗବାନଙ୍କୁ ସେଇଭଳି ଭାବରେ ଉପାସନା କରିଥାନ୍ତି। ଏମାନେ ଶ୍ରୀ ଭଗବାନଙ୍କର ଏଭଳି ଗୁଣ, ମାନେ ସିଏ ସବୁ ଜୀବଙ୍କର ନିୟାମକ ଶ୍ରୀ ଭଗବାନ। ଏବଂ ସିଏ ମଧ୍ୟ ଯେଉଁ ଆମର ଯେମିତି ଶ୍ରୁତିରେ କୁହାଯାଇଛି କି ଶ୍ରୀ ଭଗବାନ ମାନେ ଦ୍ୱା ସୁପର୍ଣ୍ଣ ସୟୁଜା ସଖାୟା ସମାନଂ ବକ୍ଷ୍ୟଂ ପରିସ୍ୱଜ୍ୟ ଜାତେ, ଶରୀର ରୂପୀ ବୃକ୍ଷ ଭିତରେ ମାନେ ଗୋଟିଏ ଡାଳ ଭିତରେ ଜୀବାତ୍ମା ଏବଂ ପରମାତ୍ମା ଦୁଇ ଜଣ ମାନେ ବାସ କରନ୍ତି, ଦୁଇ ଜଣଙ୍କୁ ସୁପର୍ଣ୍ଣ କୁହାଯାଏ। ଏବଂ ଭକ୍ତକୁ ରକ୍ଷା କରିବା ପାଇଁ ଯେମିତି ପରମାତ୍ମା ଗରୁଡ଼ ପିଠିରେ ବିଦ୍ୟମାନ ରହିଥାନ୍ତି, ସେଭଳି ଭାବରେ ମାନେ ଦୁଇ ଜଣଙ୍କ ବିଷୟରେ କୁହାଯାଇଛି, ଜୀବାତ୍ମା ଏବଂ ପରମାତ୍ମା ଦୁଇ ଜଣ ଯାକ ଗୋଟିଏ ଡାଳରେ ରହିଲେ ମଧ୍ୟ ଜୀବ ସୁଖ ଦୁଃଖକୁ ଭୋଗ କରିବା ପାଇଁ ଇଚ୍ଛା କରେ, ପରମାତ୍ମା ନିର୍ବିକାର ରୁହନ୍ତି। ଏଠି ମାନେ ଏ ଶ୍ଲୋକରେ ବାସ୍ତବରେ ପରମାତ୍ମା ଜୀବାତ୍ମା ଠାରୁ କେମିତି ଶ୍ରେଷ୍ଠ ଏ କଥାକୁ ମାନେ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି। ଦୁଇ ଜଣଙ୍କ ଭିତରେ ପ୍ରଭେଦ ତ ନାହିଁ, କିନ୍ତୁ ଜଣେ ଶ୍ରେଷ୍ଠ। ତାର କାରଣ ହେଲା ଜୀବ ଯେମିତି ଉପର ଶ୍ଲୋକରେ କହିଲେ କି ଜୀବ ଆପଣଙ୍କ ଚାରିପଟେ ବୁଲୁଥାଏ ଚକ୍ର ଭଳି, ସେଇଭଳି ଭାବରେ ଜୀବ ଏବଂ ପରମାତ୍ମା ଦୁଇ ଜଣ ଏକ ହେଲେ ମଧ୍ୟ ପ୍ରଭେଦ। ଏ ପ୍ରଭେଦତାକୁ ଏ ଜାଗାରେ ସେ କହୁଛନ୍ତି କି କେବେ ହେଲେ ପରମାତ୍ମା କୌଣସି କର୍ମର ଫଳକୁ ସେ ପ୍ରାପ୍ତ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଯଦିଓ ସେ ଆମ ସହିତ ଭୌତିକ ଜଗତ ଭିତରେ ରହୁଛନ୍ତି, ସେ ଆଶା କରନ୍ତି ନାହିଁ। କିନ୍ତୁ ଜୀବ ସବୁ ପ୍ରକାରର ଫଳକୁ ଆଶା କରିଥାଏ। ତେଣୁ ଏଥିରେ ପରମାତ୍ମାଙ୍କ ପାଖକୁ ଯେତେବେଳେ ସିଏ ଆସେ, ସେ ପୁଣି ପରମାତ୍ମାଙ୍କ ଭଳି ଫେର ନିର୍ବିକାର ଜୀବ ହେଇଯାଇଥାଏ। ଯେତେବେଳେ ସେ ତାଙ୍କଠୁ ଦୂରେଇ ଯାଏ ମାୟା ଦ୍ୱାରା, ସେ ପୁଣି ମାନେ ଯେଉଁଟା ନୁହଁ ସେ ପଛରେ ଗୋଡ଼ାଇ ଗୋଡ଼େଇ ଦୁଃଖୀ ହେଇଯାଏ। ତେଣୁ ଏଥିରେ ମାନେ ଶ୍ରୁତିରେ ଏ ବିଷୟରେ ମାନେ ଦୁଇ ଜଣ ଯାକ, ମାନେ ଜୀବାତ୍ମା ଏବଂ ପରମାତ୍ମା ଭିତରୁ ଜୀବାତ୍ମା କର୍ମଫଳକୁ ଭୋଗ କରେ, ପରମାତ୍ମା କର୍ମଫଳରୁ ଅସମ୍ପର୍କିତ ରହି ସିଏ ଦେଦୀପ୍ୟମାନ ରହି ହୋଇଥାନ୍ତି। ଏବଂ ଶ୍ରୁତି ପରମାତ୍ମାକୁ ଜୀବାତ୍ମା ଠାରୁ ବିଶେଷ ଭାବରେ ଏଭଳି ଭାବରେ କହିଥାଏ। ତେଣୁ ଏଠି ମାନେ ଶ୍ରୀ ବ୍ରହ୍ମଦେବ, ମାନେ ଶ୍ରୀ ଭଗବାନ ଯାହାକୁ ସେ ଆସିଥିଲେ ଦେଖିବା ପାଇଁ, ତାଙ୍କୁ ଦେଖିପାରିଲେ ନାହିଁ ଏବଂ ଦେବତାମାନଙ୍କ ସହିତ ସେ ଆସିଥିଲେ ଏବଂ ସିଏ ମଧ୍ୟ ତାଙ୍କର ଆଗୁଆ ଏବଂ ସିଏ ମଧ୍ୟ ମୁଖ୍ୟ, ସିଏ ମଧ୍ୟ ଗୁରୁ ଏବଂ ଏ ବ୍ରହ୍ମାଣ୍ଡରେ ତାଙ୍କଠୁ ବଡ଼ ଆଉ କେହି ନାହାନ୍ତି। ସିଏ ଭଗବାନଙ୍କୁ ଏଭଳି ଭାବରେ ସ୍ତୁତି କରି ସମସ୍ତଙ୍କୁ ଶିଖାଉଛନ୍ତି କି ବାସ୍ତବରେ ଶ୍ରୀ ଭଗବାନ କିଏ ଏବଂ କିଭଳି। ତାପରେ ଶ୍ଲୋକ 30ରେ କହୁଛନ୍ତି, ୟସ୍ୟ ମାୟା କଶ୍ଚନାତି ତିତର୍ତି ୟୟା ଜନାଃ ମୁହ୍ୟନ୍ତି ଅର୍ଥ ନ ବେଦଃ। ମାନେ ଏହା ଏଠି ଶ୍ରୀ ବ୍ରହ୍ମାଜୀ ଶ୍ରୀ ଭଗବାନଙ୍କ ବିଷୟରେ କହୁଛନ୍ତି କି ଯାହାଙ୍କର ମାୟାକୁ କେହି ପାର କରିପାରନ୍ତି ନାହିଁ। ୟସ୍ୟ ମାୟା କଶ୍ଚ ନାତି ତିତର୍ତି, ମାନେ କେହି ଜଣେ ନାହାନ୍ତି ଯେ ତାଙ୍କରି ମାୟାକୁ ପାର କେମିତି ହେଇଯିବ। ତାଙ୍କ ମାୟାକୁ ପାର ହେବାର ଅର୍ଥ ହେଲା ଭଗବାନଙ୍କୁ, ମାନେ ଭଗବାନଙ୍କର ମାୟା ସମ୍ପୂର୍ଣ୍ଣ ଜଗତରେ ବ୍ୟାପ୍ତ ଅଛି, ଜଗତର ବାହାରେ ବି ବ୍ୟାପ୍ତ ଅଛି ଏବଂ ସେ ତାଙ୍କରି ଶକ୍ତି। ତେଣୁ ଭଗବତ ଗୀତାରେ ଆପଣ ଦେଖିବେ, ମାନେ ମମ ମାୟା ଦୁରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଆଉ ଯେଉଁ ମାୟାରେ ମୋହିତ ହୋଇ ଜୀବ କ'ଣ କରେ, ନିଜ ଲକ୍ଷ୍ୟକୁ ଭୁଲିଯାଏ। ଏଠି ଶ୍ରୀ ବ୍ରହ୍ମାଜୀ କହୁଛନ୍ତି, ୟୟା ଜନଃ ମୁହ୍ୟନ୍ତି ଅର୍ଥ ନ ବେଦଃ ତଂ ନିର୍ଜିତାତ୍ମା ଗୁଣଂ ପରେଶଂ ଭୂତେଷୁ ମମଂ ଚରନ୍ତଂ ନମାମ। ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ଯେଉଁ ପରମାତ୍ମାଙ୍କ ମାୟାରେ ମୋହିତ ହୋଇ ଜୀବ କ'ଣ କରେ ନା ତାଙ୍କୁ ହିଁ ଭୁଲିଯାଏ, ପରମାତ୍ମାକୁ ଭୁଲେ, ନିଜକୁ ବି ଭୁଲେ, ସେ ଭୁଲିଯାଏ ସମସ୍ତଙ୍କୁ, ସେ ତାଙ୍କ ମାୟାରୁ ସେ ଭୁଲିଯାଏ। କିନ୍ତୁ ସର୍ବଶକ୍ତିମାନ ପରମାତ୍ମା ସେ ମାୟାକୁ ତାଙ୍କର ମାନେ ବଶରେ ରଖି ସେ ପ୍ରାଣୀଙ୍କ ହୃଦୟରେ ବିଦ୍ୟମାନ କରି ମଧ୍ୟ ବିଚରଣ କରନ୍ତି, ତାଙ୍କୁ ମାୟାଗ୍ରାସ କରିପାରେ ନାହିଁ। ଏବଂ ପରମାତ୍ମାଙ୍କର ଏଭଳି କୃପାରେ କେହି ଜଣେ ତାଙ୍କୁ ପ୍ରାପ୍ତ କରିପାରେ। ଏବଂ ପରମାତ୍ମା ସେ କହୁଛନ୍ତି ନିର୍ଜିତାତ୍ମାତ୍ମ ଗୁଣଂ ପରେଶଂ ଭୂତେଷୁ ସମଂ ଚରନ୍ତଂ, ସେ ସବୁ ଜାଗାରେ ସମାନ ଭାବରେ ବିଚରଣ କରନ୍ତି ପରମାତ୍ମା। ତାଙ୍କୁ ମାୟା ଗ୍ରାସ, କାରଣ ସେ ମାୟାପତି ସେ, କିନ୍ତୁ ଜୀବ ମାୟା ଦ୍ୱାରା କ'ଣ ହୁଏ ନା ଗ୍ରାସ ହେଇଯାଏ। ଭଗବାନ ହେଲେ ମାୟାର ନିୟାମକ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ମାୟା ନିୟନ୍ତ୍ରତୃ ନ ପାଇଁ, ଭଗବାନ ହେଲେ ମାୟାର ନିୟାମକ ଏବଂ ଜୀବ ଭଗବାନଙ୍କ ଭଳି ସମାନ ହେଇପାରେ ନାହିଁ। ତେଣୁ ଜୀବର ଏ ଗୋଟିଏ ରାସ୍ତା, ସିଏ ତାଙ୍କର ଶରଣରେ ଆସିବା ଉଚିତ। ଶ୍ରୀ ଭଗବାନଙ୍କର ମାୟାର ପାର କେହି କରିପାରନ୍ତି ନାହିଁ। ସେ ମାୟା କେମିତି ନା ସେ ମାୟାରେ ମୋହିତ ଜୀବର ସବୁଠୁ ବଡ଼ ଲକ୍ଷଣ ହେଲା ସେ ନିଜକୁ ନିଜେ ଭୁଲିଯାଏ ଏବଂ ଭଗବାନଙ୍କ ବିଷୟରେ ତ ଆରମ୍ଭରୁ ଭୁଲିଯାଏ। ସେ ନିଜକୁ ନିଜେ ମଧ୍ୟ ଜାଣିପାରେନି ମୁଁ କିଏ, ମୁଁ କ'ଣ କରିବା ଉଚିତ, ମୁଁ କାହାର ଅଂଶ। ଇଏ ହେଲା ମାୟାର ଲକ୍ଷଣ। ତାପରେ 31 ଶ୍ଲୋକରେ କହୁଛନ୍ତି ବୟଂ ଇମେ ଋଷୟଶ୍ଚ ୟତ୍ ପ୍ରିୟ ଏବ। ଯଦି ଆମେ ସମସ୍ତେ ସବୁ ପ୍ରକାର ଦେବତା ଋଷିଗଣ ଭଗବାନଙ୍କର ପ୍ରିୟ ତନ୍ୱା ସତ୍ୱେନ ସୃଷ୍ଟ, ଆମେ ତାଙ୍କର ସତ୍ୱଗୁଣରୁ ସୃଷ୍ଟି ହେଇଛନ୍ତି। ବିହରନ୍ତି ଅଭିହି ସୂକ୍ଷ୍ମ ଗତି ନ ବିଦ୍ମଃ, ଆମେମାନେ ମଧ୍ୟ ତାଙ୍କର ପରମାତ୍ମାଙ୍କର ବାହାରେ ମାନେ ସୂକ୍ଷ୍ମ ଗତିକୁ ବାସ୍ତବରେ ଆମେ ଜାଣନ୍ତି ନାହିଁ। ଶ୍ରୀ ବ୍ରହ୍ମାଜୀ ଯେତେବେଳେ ଏଇଟା କହୁଛନ୍ତି ସବୁ ଦେବତାମାନଙ୍କ ସହିତ, ମାନେ ଆପଣ ବିଚାର କରି ଦେଖନ୍ତୁ, ଦେବତାମାନେ ସ୍ୱର୍ଗରେ ବାସ କରନ୍ତି ଏବଂ ବ୍ରହ୍ମାଣ୍ଡର ଆବରଣ ମଧ୍ୟ ସେ ଜାଣିଛନ୍ତି, ବ୍ରହ୍ମାଣ୍ଡ ଏତିକି ବଡ଼, ତା ଉପରକୁ ମଧ୍ୟ ସେ ଅନ୍ୟାନ୍ୟ ବ୍ରହ୍ମାଣ୍ଡ କେତେ ଅଛି ଅଧିକ ସେ ମଧ୍ୟ ଜାଣନ୍ତି। ତା ସତ୍ତ୍ୱେ ବି ସେ କହୁଛନ୍ତି କି ଯେଉଁ ପରମାତ୍ମା ୟାର ବ୍ରହ୍ମାଣ୍ଡ ଯେତେ ବ୍ରହ୍ମାଣ୍ଡ ଆମେ ଆଗକୁ ଗଲେ ମଧ୍ୟ ଆମେ ଥକିଯିବା, ବ୍ରହ୍ମାଣ୍ଡ ସରିବ ନାହିଁ। ତା ସତ୍ତ୍ୱେ ବି ପରମାତ୍ମା ସମାପ୍ତି ହୁଅନ୍ତି ନାହିଁ। ପରମାତ୍ମା ତା ବାହାରେ ମଧ୍ୟ ବିଦ୍ୟମାନ ଅଛନ୍ତି ଏବଂ ଯାହା ବିଷୟରେ ଯେଉଁ ସୂକ୍ଷ୍ମ ଗତି ବିଷୟରେ ବାସ୍ତବିକ କେହି ଜାଣନ୍ତି ନାହିଁ। ତେଣୁ ଆମେ କେମିତି, ଆପଣ ଦେଖିବେ ତୃତୀୟ ସ୍କନ୍ଧରେ ମଧ୍ୟ ବିଦୁରଜୀ ପ୍ରଶ୍ନ କରିଥିଲେ ସେ ମୈତ୍ରେୟଜୀଙ୍କୁ, ମାନେ ପରମାତ୍ମା ଏକୁଟିଆ ଏ ବିଶ୍ୱକୁ କେମିତି ସୃଷ୍ଟି କରନ୍ତି? ଜଣାପଡ଼େ କି ସେ କ୍ରୀଡ଼ା କରୁଛନ୍ତି, ଖେଳ କରୁଛନ୍ତି। ତାରି ଉପରେ ମଧ୍ୟ ବିଦୁରଜୀଙ୍କ ପ୍ରଶ୍ନ ଥିଲା କି ପରମାତ୍ମା ବିଶ୍ୱ ଏଥିରେ ଖେଳ କେମିତି କରୁଛନ୍ତି? ଖେଳିବା ପାଇଁ ଜଣେ ସାଥୀ ଆବଶ୍ୟକ, ଖେଳିବା ପାଇଁ ଦ୍ରବ୍ୟ ଆବଶ୍ୟକ। ଯେଉଁ ପରମାତ୍ମାଙ୍କର କେହି ସାଙ୍ଗ ନାହାନ୍ତି, ସେ ନିଃସଙ୍ଗ ଏକୁଟିଆ, ସେ ଏ ଜଗତରେ କେମିତି ଖେଳୁଛନ୍ତି ଏବଂ କେମିତି ଲୀଳା କରୁଛନ୍ତି? ଏ ପ୍ରଶ୍ନ ବିଦୁରଜୀଙ୍କର ଥିଲା, ବଡ଼ ଆଶ୍ଚର୍ଯ୍ୟ ପ୍ରଶ୍ନ ଥିଲା। ତୃତୀୟ ସ୍କନ୍ଦ କେବେ ଆପଣ ପଢ଼ିବେ ଯଦି, ମୂଳରୁ ଏ ବିଷୟରେ ଅଛି କି ଭଗବାନ ସେ ଏକୁଟିଆ, ଜଣେ ବାଳକ ଖେଳେ। କାରଣ ସେତେବେଳେ ପ୍ରଶ୍ନ ଇଏ ଥିଲା କି ଭଗବାନ ବାଳକ ଭଳି ସଂସାରକୁ ତିଆରି କରନ୍ତି ଏବଂ ସଂସାରକୁ ନଷ୍ଟ ମଧ୍ୟ କରିଦିଅନ୍ତି, ପ୍ରଳୟ କରିଦିଅନ୍ତି। କିନ୍ତୁ ସେତେବେଳେ ବିଦୁରଜୀଙ୍କ ସେଇ ପ୍ରଶ୍ନ ଥିଲା କି ଭଗବାନଙ୍କୁ ଆମେ କେମିତି ମାନିବା, ସେ ବାଳକ ଭଳି ଲୀଳା କରୁଛନ୍ତି। ବାଳକ ଯେତେବେଳେ ଖେଳେ, ସେ କୌଣସି ଦ୍ରବ୍ୟ ସହିତ ଖେଳେ। ଆଉ ଯଦି କୌଣସି ଭଗବାନଙ୍କ ବ୍ୟତୀତ ଜଗତରେ କିଛି ନାହିଁ, ସେ ବାହାରୁ କୌଣସି ଦ୍ରବ୍ୟ ଆଣିକି ଖେଳୁଛନ୍ତି କେମିତି? ତାଙ୍କ ବ୍ୟତୀତ ତ ଆଉ କେହି ନାହାନ୍ତି ଜଗତରେ। ଯେକୌଣସି ଜିନିଷ ଆମେ ଦେଖୁଛନ୍ତି, ସେ ତାଙ୍କର ରୂପ। ତେଣୁ ସେ କେମିତି ଏକୁଟିଆ ଖେଳିଲେ? ଦ୍ୱିତୀୟ କଥା, କୌଣସି ଖେଳ ଯେତେବେଳେ ହୁଏ, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସହିତ ହୋଇଥାଏ। ବାଳକ ଯଦି କୌଣସି ବସ୍ତୁ ସହିତ ଖେଳେ, ସେ ତାଙ୍କର ସହପାଠୀଙ୍କ ସହିତ ସେଇଟା ଦେଖାଇବା ପାଇଁ ବା ତାଙ୍କୁ ତାଙ୍କଠାରୁ ଜିତିବା ପାଇଁ ସେ ଖେଳିଥାଏ। କିନ୍ତୁ ଶ୍ରୀ ଭଗବାନ ଏକ ହୋଇଥିବାରୁ ସିଏ ମାନେ ଏ ଜଗତରେ ଖେଳୁଛନ୍ତି, ଏ କଥାଟା ଆମେ କେମିତି ମାନିବା? ତେଣୁ ବିଦୁରଜୀଙ୍କର ଯେଉଁ ପ୍ରଶ୍ନ ଥିଲା, ସେତେବେଳେ ମଧ୍ୟ ମୈତ୍ରେୟଜୀ ତାକୁ ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି କି ବାସ୍ତବରେ ଭଗବାନ ଅଚିନ୍ତ୍ୟ ଶକ୍ତି ମାଧ୍ୟମରେ ଏ ପ୍ରକାର ଲୀଳା କରନ୍ତି, କିନ୍ତୁ ବାସ୍ତବରେ ସିଏ ଯେମିତି ବିଦୁରଜୀ ପ୍ରଶ୍ନ କରିଥିଲେ କି ଏଭଳି ସେ ଖେଳନ୍ତି, ସେଭଳି ନୁହଁ। ଏଠି ସେ ବ୍ରହ୍ମାଜୀ ମଧ୍ୟ ତାରି ପରେ ମାନେ ସେ କହୁଛନ୍ତି କି ଭଗବାନଙ୍କର ମାନେ ଏଭଳି ସ୍ୱରୂପ ତାକୁ କେହି ଜାଣିପାରନ୍ତି ନାହିଁ ଏବଂ ସେ ମାୟାରେ ମୋହିତ ଜୀବ ତାଙ୍କୁ କେମିତି ଜାଣିବ? ଆମେ ସତ୍ୱଗୁଣରୁ ଉତ୍ପନ୍ନ ହେଇ ମଧ୍ୟ ଆମେ ତାକୁ ଜାଣନ୍ତି ନାହିଁ। ରଜଗୁଣ ତମଗୁଣ ଦ୍ୱାରା ଯେଉଁ ଉତ୍ପନ୍ନ ଜୀବ ତାଙ୍କୁ କେମିତି ଜାଣିଥିବ? ଏ କଥା ସେ 31 ଶ୍ଲୋକରେ କହୁଛନ୍ତି। ଆଗକୁ ସ୍ନେହା ମାତାଜୀ 32ରୁ 44 ଶ୍ଲୋକ ଅନୁବାଦ ଦେଖନ୍ତୁ। ପାଦौ ମହୀୟं ସ୍ୱକୃତୈବ ୟସ୍ୟ ଚତୁର୍ବିଧୋ ୟତ୍ର ହି ଭୂତ ସର୍ଗ ସ ବୈ ମହାପୁରୁଷ ଆତ୍ମା ତନ୍ତ୍ର ପ୍ରସୀଦତାଂ ବ୍ରହ୍ମ ମହାବିଭୂତିଃ। ଅମ୍ଭସ୍ତୁ ୟଦ୍ରେତ ଉଦାରବୀର୍ୟं ସିଦ୍ଧ୍ୟନ୍ତି ଜୀବନ୍ତ୍ୟୁତ ବର୍ଦ୍ଧମାନା ଲୋକାଶ୍ରୟୋ ଯଥାଖିଲ ଲୋକପାଲାः ପ୍ରସୀଦ ତାଂ ବ୍ରହ୍ମ ମହାବିଭୂତିଃ। ସୋମଂ ମନୋ ୟସ୍ୟ ସମାନମନ୍ତି ଦୈବୋକସଂ ବୟି ବଲମନ୍ୟମାୟୁ ଈଶो ନଗାନାं ପ୍ରଜାନଃ ପ୍ରଜାନାं ପ୍ରସୀଦତାଂ ନଃ ସ ମହାବିଭୂତିଃ। ଅଗ୍ନିର୍ମୁଖं ୟସ୍ୟ ତୁ ଜାତବେଦା ଜାତଃ କ୍ରିୟାକାଣ୍ଡନିମିତ୍ତ ଜନ୍ମା ଅନ୍ତଃ ସମୁଦ୍ରେ ଅନୁପଚନ୍ ସ୍ୱଧା ତୁନ୍ ପ୍ରସୀଦତାଂ ନଃ ସ ମହାବିଭୂତିଃ। यच्चक्षुरासीत ରାଣୀ ଦେବୟାनं ତ୍ରୟମୟୋ ବ୍ରହ୍ମଣ ଏଷ ଧିଷ୍ଣ୍ୟं ଦ୍ୱାରं ଚ ମୁକ୍ତେର ମୃतं ଚ ମୃତ୍ୟୁ ପ୍ରସୀଦତାଂ ନଃ ସ ମହାବିଭୂତିଃ। ପ୍ରାଣାଦଭ୍ୟୁଦस्य ଚରାଚରାଣାं ପ୍ରାଣः ସହୋ ବଲମୋଜଶ୍ଚ ବାୟୋଃ ଅନ୍ୱାସ୍ମं ସମ୍ରାଜମିବାନୁଗାବୟं ପ୍ରସୀଦତାଂ ନ ସ ମହାବିଭୂତିଃ। ଶ୍ରୋତ୍ରାଦିଶो यस्य ହୃଦୟଶ୍ଚ ଖାନି ପ୍ରଜଙ୍ଗିରେଖं ପୁରୁଷସ୍ୟ ନାଭ୍ୟାः ପ୍ରାଣେନ୍ଦ୍ରିୟାତ୍ମାସୁ ଶରୀରକେତଂ ପ୍ରସୀଦତାଂ ନଃ ସ ମହାବିଭୂତିଃ।
बलान् महेन्द्र श्रीदशः प्रसादाम्नान् योगी गिरीशो भीषणाद्विरिञ्चि खेभ्यश्च छन्दास्योषयो मेढ्रतः कः प्रसीदतां न स महाविभूतिः। श्रीवत्सः सह पितरशयाययाय सन्धर्मः सत्स्तनादितारः पृष्टो अभूत् ध्रुर्यस्य शिष्णो अप्सरसो विहारात् प्रसीदतां नः सह महाविभूतिभिः। विप्रो मुखं ब्रह्मा च यस्यं गुह्यं राज अन्यासीत् धूजर्योर्बलं च उर्वो बीडोजो अङ्घ्रि घ्रवेदशूद्रौ प्रसीदतां नः स महाविभूतिः। लोभ अघरात् प्रीति रूपर्यमृद्ययुयुति नष्ट पशव्यः स्पर्शेन कामा ध्रुभ्रुवोर्यामपक्ष्यभ वस्तु कालः प्रसीद तां न स महाविभूतिः। द्रव्यं वा यः कर्म गुणान्विशेषं यद्योगमाया विहितान्ववदन्ति यद्योर्विभाव्यं प्रबोधापवाघं प्रसीदतां नः स महाविभूतिः। नमो अस्तु तस्मा उपासन्त शक्तये स्वराज्यलाभ प्रतिपूरितात्मने गुणेषु माया रचितेषु ब्रूति निर्भन मज्ज सज्जमानाय नभस्वदूतये। अनुवाद।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ପ୍ରଣାମ ମାତା।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ। ଶ୍ରୀଦେବାୟ ନମଃ। ଜରାୟୁ, ଶ୍ୱେତଜ ଏବଂ ଉଦ୍ଭିଜ ଏପରି ଚାରି ପ୍ରକାର ପ୍ରାଣୀଙ୍କୁ ଧାରଣ କରୁଛି। ତାଙ୍କରି ନିର୍ମିତ ଏବଂ ଏହା ତାହାଙ୍କର ଚରଣ। ଏଭଳି ପରମ ସ୍ୱତନ୍ତ୍ର ପରମ ଐଶ୍ୱର୍ଯ୍ୟଶାଳୀ ପୁରୁଷୋତ୍ତମ ପ୍ରସନ୍ନ ହୁଅନ୍ତୁ। ଯେଉଁ ପରମ ଶକ୍ତିଶାଳୀ ଜଳରୁ ତିନି ଲୋକ ଓ ସମସ୍ତ ଲୋକର ଲୋକମାନେ ଉତ୍ପନ୍ନ ହୁଅନ୍ତି, ବିକଶିତ ହୁଅନ୍ତି ଏବଂ ଜୀବିତ ରହନ୍ତି, ସେହି ଜଳ ତାହାଙ୍କର ଯେ ଏଭଳି ପରମ ଐଶ୍ୱର୍ଯ୍ୟଶାଳୀ ସେ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଚନ୍ଦ୍ର ହେଉଛି ସକଳ ଦେବତାଙ୍କ ତଥା କିନ୍ତୁ ମଧ୍ୟରେ ଏଭଳି ମହାନ ହେଉଛି ମନ। ପ୍ରଭୁଙ୍କର ମନ ଏପରି ମହାନ, ସେ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଅଗ୍ନି ହେଉଛି ପ୍ରଭୁଙ୍କର ମୁଖ। ବେଦର ଯାଗଯଜ୍ଞାଦି କର୍ମକାଣ୍ଡ ପୂର୍ଣ୍ଣ ରୂପେ ସମ୍ପନ୍ନ କରିବା ନିମନ୍ତେ ତାହା ଉତ୍ପନ୍ନ ହୋଇଛି। ଏହି ଅଗ୍ନି ହିଁ ପ୍ରାଣୀମାନଙ୍କ ଶରୀର ଭିତରେ ଜଠରାଗ୍ନି ରୂପେ ଏବଂ ସମୁଦ୍ର ଭିତରେ ଦାଡ଼ବାନଳ ରୂପେ ରହି ଅନ୍ନ, ଜଳ ଆଦିକୁ ପଚନ କରିଚାଲିଛି ଏବଂ ସମସ୍ତ ଦ୍ରବ୍ୟର ଉତ୍ପତ୍ତି ମଧ୍ୟ ତାହାରି ଠାରୁ ହୋଇଛି। ଏଭଳି ଅଗ୍ନି ଯାହାଙ୍କର ମୁଖ, ପରମ ଐଶ୍ୱର୍ଯ୍ୟଶାଳୀ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଯେଉଁ ସୂର୍ଯ୍ୟ ହେଉଛନ୍ତି ସାକ୍ଷାତ ବେଦମୂର୍ତ୍ତି, ଯାହାଙ୍କର କୃପାରୁ ଜୀବ ଦେବଯାନ ମାର୍ଗରେ ଯାଇ ଭଗବାନଙ୍କୁ ଧ୍ୟାନ କରିବାର ଯୋଗ୍ୟ ଧାମ ବ୍ରହ୍ମଲୋକ ପାଇଯାଏ। ପୁଣ୍ୟଲୋକ ସ୍ୱରୂପ ହୋଇଥିବାରୁ ଯେଉଁ ସୂର୍ଯ୍ୟ ହେଉଛନ୍ତି ମୁକ୍ତିର ଦ୍ୱାର ଓ ଅମୃତମୟ ତଥା କାଳ ରୂପ ହେଉଥିବାରୁ ଯେ ମୃତ୍ୟୁ ମଧ୍ୟ ସେଇ ସୂର୍ଯ୍ୟ ରୂପ ନେତ୍ରଧାରୀ ପରମ ଐଶ୍ୱର୍ଯ୍ୟଶାଳୀ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ପ୍ରଭୁଙ୍କର ପ୍ରାଣରୁ ହିଁ ଚର ଓ ଅଚରମାନଙ୍କର ପ୍ରାଣ ପ୍ରକଟ ହେଲା ତଥା ସେମାନଙ୍କୁ ମାନସିକ, ଶାରୀରିକ ଓ ଇନ୍ଦ୍ରିୟ ସମ୍ବନ୍ଧୀୟ ବଳ ପ୍ରଦାନ କରୁଥିବା ବାୟୁ ପ୍ରକଟ ହେଲା। ସେହି ପ୍ରଭୁ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ଓ ଆମେ ଇନ୍ଦ୍ରିୟମାନଙ୍କର ଦେବତାମାନେ ହେଉଛୁ ତାଙ୍କର ଅନୁଚର। ଏପରି ପରମ ଐଶ୍ୱର୍ଯ୍ୟଶାଳୀ ଅଟନ୍ତି ଯେଉଁ ଭଗବାନ, ସେ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଯାହାଙ୍କର କର୍ଣ୍ଣରୁ ଦିଗମାନେ, ହୃଦୟରୁ ଇନ୍ଦ୍ରିୟଗୋଲକ ଓ ନାଭିରୁ ସେହି ଆକାଶ ଉତ୍ପନ୍ନ ହୋଇଛି, ଯାହାକି ହେଉଛି ପଞ୍ଚପ୍ରାଣ, ପ୍ରାଣ, ଅପାନ, ଉଦାନ, ସମାନ ଓ ବ୍ୟାନ, ଦଶ ଇନ୍ଦ୍ରିୟ, ମନ, ପଞ୍ଚ ଅସୁ, ନାଗ, କୂର୍ମ, କୃକଳ, ଦେବଦତ୍ତ ଓ ଧନଞ୍ଜୟ ତଥା ଶରୀରର ଆଶ୍ରୟ, ସେହି ପରମ ଐଶ୍ୱର୍ଯ୍ୟଶାଳୀ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଯାହାଙ୍କର ବଳରୁ ଇନ୍ଦ୍ର, ପ୍ରସନ୍ନତାରୁ ସମସ୍ତ ଦେବଗଣ, କ୍ରୋଧରୁ ଶିବ, ବୁଦ୍ଧିରୁ ବ୍ରହ୍ମା, ଇନ୍ଦ୍ରିୟମାନଙ୍କରୁ ବେଦଗଣ ଓ ଋଷି ତଥା ଲିଙ୍ଗରୁ ପ୍ରଜାପତିମାନେ ଉତ୍ପନ୍ନ ହୋଇଛନ୍ତି, ସେହି ପରମ ଐଶ୍ୱର୍ଯ୍ୟଶାଳୀ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଯାହାଙ୍କ ବକ୍ଷସ୍ଥଳରୁ ଲକ୍ଷ୍ମୀ, ଛାୟାରୁ ପିତୃଗଣ, ସ୍ତନରୁ ଧର୍ମ, ପିଠିରୁ ଅଧର୍ମ, ଶିରରୁ ଆକାଶ ଓ ବିହାରରୁ ଅପ୍ସରାମାନେ ପ୍ରକଟ ହୋଇଛନ୍ତି, ସେହି ପରମ ଐଶ୍ୱର୍ଯ୍ୟଶାଳୀ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଯାହାଙ୍କର ମୁଖରୁ ବ୍ରାହ୍ମଣ ଓ ଅତ୍ୟନ୍ତ ରହସ୍ୟମୟ ବେଦ, ଭୁଜମାନଙ୍କରୁ କ୍ଷତ୍ରିୟ ଓ ବଳ ଜଙ୍ଘ ମାନଙ୍କରୁ ବୈଶ୍ୟ ଓ ସେମାନଙ୍କର ବୃତ୍ତି ବାଣିଜ୍ୟ କୁଶଳତା ତଥା ଚରଣରୁ ବେଦ ବାହ୍ୟ ଶୂଦ୍ର ଓ ସେମାନଙ୍କର ସେବାବୃତ୍ତି ପ୍ରକୃତି ପ୍ରଭୃତି ପ୍ରକଟ ହେଉଛନ୍ତି, ସେହି ପରମ ଐଶ୍ୱର୍ଯ୍ୟଶାଳୀ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଯାହାଙ୍କ ଅଧରରୁ ଲୋଭ ଓ ଓଷ୍ଠରୁ ପ୍ରୀତି, ନାସିକାରୁ କାନ୍ତି, ସ୍ପର୍ଶରୁ ପଶୁମାନଙ୍କର ପ୍ରିୟ କାମ, ଭ୍ରୂଲତାରୁ ଯମ ଏବଂ ନେତ୍ରଲୋମରୁ କାଳର ଉତ୍ପତ୍ତି ହୋଇଛି, ସେହି ପରମ ଐଶ୍ୱର୍ଯ୍ୟଶାଳୀ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଶାସ୍ତ୍ରମାନେ କହନ୍ତି, ପଞ୍ଚଭୂତ, କାଳ, କର୍ମ, ସତ୍ତ୍ୱାଦି ଗୁଣ ବିବେକୀ ପୁରୁଷମାନେ ନେତି ନେତି ବାକ୍ୟ ଦ୍ୱାରା ପ୍ରତ୍ୟାଖ୍ୟାନ କରିଦେଉଥିବା ନିର୍ବଚନୀୟ ତଥା ଅନିର୍ବଚନୀୟ ସକଳ ପଦାର୍ଥ ଭଗବାନଙ୍କର ଯୋଗମାୟା ଦ୍ୱାରା ଉତ୍ପନ୍ନ ହୋଇଛି। ସେହି ଐଶ୍ୱର୍ଯ୍ୟଶାଳୀ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଯେ ମାୟା ନିର୍ମିତ ଗୁଣମାନଙ୍କ ପ୍ରତି ଦର୍ଶନା ଯେ ମାୟା ନିର୍ମିତ ଗୁଣମାନଙ୍କ ପ୍ରତି ଦର୍ଶନାଦି ବୃତ୍ତିମାନଙ୍କ ଦ୍ୱାରା ଆସକ୍ତ ହୁଅନ୍ତି ନାହିଁ, ସେ ସଦାସର୍ବଦା ବାୟୁ ପରି ଅସଙ୍ଗ ରହନ୍ତି। ଯାହାଙ୍କ ଭିତରେ ତ୍ରିଗୁଣ ଜନିତ ସମସ୍ତ ଶକ୍ତି ପ୍ରଶମିତ ହୋଇଯାଇଛନ୍ତି, ସେହି ଆତ୍ମାନନ୍ଦ ଲାଭରେ ପରିପୂର୍ଣ୍ଣ ଆତ୍ମା ସ୍ୱରୂପ ଭଗବାନଙ୍କୁ ଆମର ନମସ୍କାର। ହରେ କୃଷ୍ଣ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଣାମ। ଶ୍ଲୋକ 32ରୁ ଦେଖିବା କି ଶ୍ରୀ ବ୍ରହ୍ମାଜୀ ଦେବତାମାନଙ୍କ ସହିତ ଶ୍ରୀ ଭଗବାନଙ୍କୁ ଯେଉଁ ପ୍ରାର୍ଥନା କରୁଛନ୍ତି, ସେଥିରେ ଶ୍ରୀ ଭଗବାନଙ୍କର ସମ୍ବନ୍ଧରେ ଆହୁରି ଅଧିକ କହିବା ପାଇଁ ସେ ପୃଥିବୀ, ଜଳ, ମାନେ ଆକାଶ, ଅଗ୍ନି, ବାୟୁ, ସୂର୍ଯ୍ୟ, ଚନ୍ଦ୍ର, ହଁ, ଏବଂ ଯେଉଁ ଦିଗ, ବାକି ଶ୍ରୀ ଶଙ୍କର ଏବଂ ଶ୍ରୀ ବ୍ରହ୍ମା ଏବଂ ଶ୍ରୀ ଇନ୍ଦ୍ରଦେବ, ପ୍ରଜାପତି ଆଦି ଏବଂ ଶ୍ରୀ ଲକ୍ଷ୍ମୀ, ଏ ସମସ୍ତଙ୍କୁ ସେ ବ୍ୟାଖ୍ୟା କରିଛନ୍ତି। ମାନେ ସେ ଜଣେ ହେଲେ ମଧ୍ୟ ସେ ସମସ୍ତଙ୍କ ସହିତ କେମିତି ଯୋଡ଼ି ହୋଇଛନ୍ତି, ଏ କଥାକୁ ସେ ଆରମ୍ଭ କରୁଛନ୍ତି କି ମାନେ ଶ୍ରୀ ଭଗବାନ ତ ତାଙ୍କର ଚରଣ ହେଲା ପୃଥିବୀ, ଯେଉଁଟାକି ଶ୍ଲୋକ 32ରୁ ଆରମ୍ଭ କରୁଛନ୍ତି। ସେ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟ ହେଇଛି ପୃଥିବୀ ଏବଂ ସେଇଟା ହେଲା ତାଙ୍କର ପାଦ। ମାନେ ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା।
ସେ କହୁଛନ୍ତି ମାନେ ଇୟଂ ସ୍ୱକୃତୈବ ମହି ୟସ୍ୟ ପାଦ ୟତ୍ର, ମାନେ ନିଜେ ସୃଷ୍ଟି କରିକି ସେଇଟା ନିଜର ପାଦ କରିଛନ୍ତି। ତା ମାନେ ଆମେ ଯାହାକୁ ଭଗବାନଙ୍କର ପାଦ କହୁଛନ୍ତି, ଭଗବାନ ତାଠୁ ବି ଅଲଗା। କାରଣ ଏଠି ସେ କଥାକୁ ମାନେ ଅନ୍ତିମରେ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ପରମାତ୍ମା ମାନେ ସବୁ ପ୍ରକାରର ଇଏ ସୃଷ୍ଟି କଲେ ମଧ୍ୟ, ଇଏ ପରମାତ୍ମାଙ୍କର ଚରଣ ହେଲେ ମଧ୍ୟ ସେ ଏହାର ଅଧୀନ ନୁହନ୍ତି। ଆମେ କହିବା ପୃଥିବୀର ମାନେ ଭଗବାନଙ୍କର ଚରଣ, ଆଉ ଯେତେବେଳେ ପୃଥିବୀ ନଷ୍ଟ ହେଇଯାଏ, ଯେତେବେଳେ ଚରଣ ଭଗବାନ ବି ନଷ୍ଟ ହେଇଗଲେ, ସେ ଆଉ ନାହାନ୍ତି। ଏମିତି ନାହିଁ। ମାନେ ଭଗବାନଙ୍କୁ ଜାଣିବା ପାଇଁ ଏଠି ଜାଗାରେ ସେ କହୁଛନ୍ତି କି ଯଦ୍ୟପି ମାନେ ଭଗବାନ ଏ ଜାଗାରେ ମାନେ ତାଙ୍କର ଚରଣ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ସ୍ୱରୂପର କୌଣସି ପରିବର୍ତ୍ତନ ଆସେ ନାହିଁ, କିନ୍ତୁ ପୃଥିବୀ ତାଙ୍କର ଚରଣ। ଏଭଳି ବୁଝି ନେବା ଉଚିତ। ଦୁଇଟା ଯାକ ସତ କଥା। ଏବଂ ତାପରେ ସେ ଜଳକୁ ବ୍ୟାଖ୍ୟା କରୁଛନ୍ତି। ଜଳ ହେଲା ଭଗବାନଙ୍କର ବୀର୍ଯ୍ୟ ଏବଂ ସିଏ ତା ଦ୍ୱାରା ସମସ୍ତେ ଉତ୍ପନ୍ନ ହୁଅନ୍ତି, ଜୀବିତ ରହନ୍ତି। ସେ ଐଶ୍ୱର୍ଯ୍ୟଶାଳୀ ବ୍ରହ୍ମଙ୍କୁ ମୁଁ ପ୍ରଣାମ କରୁଛି, ସେ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ପ୍ରସିଦ୍ଧତାମ ମାନେ ଏଠି ତାପରେ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ମାନେ ଚନ୍ଦ୍ରମା ହେଲା ଭଗବାନଙ୍କର ମନ ଏବଂ ଦେବତାମାନ ଚନ୍ଦ୍ରମାଙ୍କ ଠାରୁ ଅନ୍ନ, କାରଣ ଚନ୍ଦ୍ରମା ହେଲା ଦେବତାମାନଙ୍କର ଅନ୍ନ। ଏକଥା ମୁଁ ଉପନିଷଦରେ ଗୋଟେ ଦିନ ବ୍ୟାଖ୍ୟା କରିଥିଲେ। ଏବଂ ସିଏ ମଧ୍ୟ ହେଲା ତାଙ୍କର ବଳ ହେଲା, ତାଙ୍କର ଆୟୁ, ତାଙ୍କର ବୃକ୍ଷଙ୍କର ସମ୍ରାଟ ହେଲେ ଚନ୍ଦ୍ରମା ଏବଂ ବଳ ଏବଂ ଆୟୁର ମଧ୍ୟ ଯେଉଁ ଦେବତା ହେଲେ ଚନ୍ଦ୍ରମା। ତେଣୁ ପ୍ରଜାମାନଙ୍କୁ ସେ ବଢ଼ାନ୍ତି ଏବଂ ସେ ଚନ୍ଦ୍ରମା ଯାହାଙ୍କର ମନ, ସେଇ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଯଦିଓ ସେ ଜାଗାରେ ଚନ୍ଦ୍ର ଦେବତା ବି ଅଛନ୍ତି, କିନ୍ତୁ ଚନ୍ଦ୍ର ଦେବତା ଭଗବାନ, ଚନ୍ଦ୍ର ଦେବତା ଯେତେବେଳେ ସୃଷ୍ଟି ହେଲେ ତା ପୂର୍ବରୁ ଚନ୍ଦ୍ରମା ଥିଲେ ଏବଂ ସେ ଚନ୍ଦ୍ରମା ଶ୍ରୀ ଭଗବାନଙ୍କର ସିଏ ଗୋଟେ ଶକ୍ତି। ତାର ଅଧ୍ୟକ୍ଷତା ପାଇଁ ଚନ୍ଦ୍ର ଦେବତାଙ୍କୁ ସୂର୍ଯ୍ୟ ଦେବତା ଏବଂ ଇନ୍ଦ୍ର ଦେବତା ସମସ୍ତେ ତାର ଅଧ୍ୟକ୍ଷତା ରୂପରେ ଅନ୍ୟମାନେ ସୃଷ୍ଟି ହେଇଥିଲେ ଦେବତାମାନେ। କିନ୍ତୁ ଦେବତାମାନେ ଭଗବାନଙ୍କ ଠାରୁ ଅଭିନ୍ନ ମଧ୍ୟ, ଭଗବାନଙ୍କ ଠାରୁ ଭିନ୍ନ ମଧ୍ୟ। ମାନେ ଭଗବାନ ସ୍ୱୟଂ ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ବାୟୁ, ପୃଥିବୀ ରୂପରେ ବିଭାଜିତ ହୁଅନ୍ତି। ତା ସତ୍ତ୍ୱେ ବି ତା ଭିତରେ ଅଧିଷ୍ଠାତା ଦେବତା ମଧ୍ୟ ଅବସ୍ଥାନ କରିଥାନ୍ତି। କାରଣ ଯେତେବେଳେ ଏଠି ସେ ବ୍ରହ୍ମାଜୀ ସବୁ ଦେବତାଙ୍କୁ ନେଇକି ଆସିଛନ୍ତି, ତା ଭିତରେ ବି ନିଶ୍ଚିତ ରୂପରେ ସେ ଚନ୍ଦ୍ର ଦେବତା ଏବଂ ଆମର ଶ୍ରୀ ଦେବରାଜ ଇନ୍ଦ୍ର ଏବଂ ସମସ୍ତେ ସେ ଜାଗାରେ ଆସିଛନ୍ତି, ବରୁଣ ଦେବ। ଏଠି ମାନେ ସେ ବ୍ରହ୍ମାଜୀ କହୁଛନ୍ତି କି ୟସ୍ୟ ମନ ସୋମଂ ସମାନନ୍ତି, ଯାହା ମାନେ ଶ୍ରୁତି କହିଥାଏ ଚନ୍ଦ୍ରମା ଯାହାଙ୍କର ମନ ଅଟେ ଏବଂ ଦେବୌକସାଂ ବ୍ୟୟ ବଲମ ଅନ୍ଧମ ଆୟୁ, ଯିଏକି ଦେବତାଙ୍କୁ ବଳ, ଅନ୍ନ ଏବଂ ଆୟୁ ସବୁ ମାନେ ପ୍ରଦାନ କରିଥାନ୍ତି, ସେହି ସେ ବୃକ୍ଷଙ୍କର ମଧ୍ୟ ସମ୍ରାଟ ଅଟନ୍ତି। ସେଇ ଚନ୍ଦ୍ରମା ଯାହାଙ୍କର ମନ, ସେ ପ୍ରଭୁ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ତାପରେ ସେ ଅଗ୍ନିକୁ, ଅଗ୍ନି ହେଲା ଯାହାଙ୍କର ମୁଖ। ଦେଖନ୍ତୁ, ମୁଖ ଶବ୍ଦରେ ଅଗ୍ନି ବି ଅଛି, ମୁଖ ଶବ୍ଦ ବ୍ରାହ୍ମଣ ବି ଅଛନ୍ତି। ଆଗକୁ ଆପଣ ଦେଖିବେ, ମାନେ ଏଠି ସେ କହୁଛନ୍ତି ଅଗ୍ନି ହେଲେ ପରମାତ୍ମାଙ୍କର ମୁଖ ଏବଂ ସିଏ ମାନେ ଯେଉଁ ଅଗ୍ନି, ସେ ଅଗ୍ନିକୁ ତିନି ପ୍ରକାର ଅଗ୍ନି ଏ ଜାଗାରେ କହୁଛନ୍ତି। ଗୋଟିଏ ଅଗ୍ନି ହେଲା ଯଜ୍ଞ ଆଦି କର୍ମ ପାଇଁ ଅଗ୍ନି। ଦ୍ୱିତୀୟ ଅଗ୍ନି ହେଲା ଜଠରାଗ୍ନି, ଯେଉଁ ଅଗ୍ନି ଦ୍ୱାରା ଆମେ ଖାଦ୍ୟକୁ ହଜମ କରିଦିଅନ୍ତି ବା ଭୋକ ଲାଗେ ଯେତେବେଳେ ଖାଆନ୍ତି। ତୃତୀୟ ଅଗ୍ନି ହେଲା ବଡ଼ବାଗ୍ନି, ଯେଉଁକି ପାଣି ସମୁଦ୍ର ଭିତରେ ଗୋଟେ ଅଗ୍ନି ବାସ କରିଥାଏ। ମାନେ ଏଠି ଆପଣ ଦେଖିବେ, ଏବେ ବି ଆମେ ସାଇନ୍ସ ଯେଉଁ ଜିଓ ଥର୍ମାଲ ଏନର୍ଜି ଯେଉଁ ନା ଯେଉଁ ହଁ ଏନର୍ଜି ଯେଉଁ ବାହାର କରୁଛି, ସିଏ ମଧ୍ୟ ଆପଣଙ୍କର ସେଇ ଟେମ୍ପରେଚର ଡିଫରେନ୍ସରୁ ଆସୁଛି। ମାନେ ସମୁଦ୍ର ଭିତରେ ଅଲଗା ତାପମାନ ଗରମ ଥାଏ, ବାହାରେ ତାପମାନ ଥଣ୍ଡା ଥାଏ, ଉପର ମାନେ ସବୁ ଜାଗାରେ। ଆଉ ସେ ଭିତରେ ଯେଉଁ ପାର୍ଥକ୍ୟ ଥାଏ, ସେ ତାକୁ ମଧ୍ୟ ସେ ଭଗବାନଙ୍କର ଶକ୍ତି। ଏଠି ସେ ବ୍ରହ୍ମାଜୀ ମାନେ କହୁଛନ୍ତି କି ଭଗବାନ ଏହି ଭାବରେ, କାରଣ ଜଳ ଶୀତଳ ହେଲେ ମଧ୍ୟ ସମୁଦ୍ର ଜଳର ତଳ ଭାଗଟା ଗରମ ଥାଏ ଏବଂ ଏକୁ ବାଡ଼ବାଗ୍ନି କୁହାଯାଏ। ମାନେ ଭଗବାନ ସବୁ ଜାଗାରେ ଅଗ୍ନିକୁ ଏ ତିନି ରୂପରେ ରଖିଥାନ୍ତି। ସେହି ଅଗ୍ନି ଯାହାଙ୍କର ମୁଖରୁ ଜାତ, ସେହି ଭଗବାନ ପରମାତ୍ମା ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ତାପରେ ସେ ସୂର୍ଯ୍ୟଙ୍କ ବିଷୟରେ କହୁଛନ୍ତି, ଦେବୟାନଂ ତ୍ରୟମୟ ବ୍ରହ୍ମଣ ଏଷଧୀଷଣମ, ମାନେ ଯାହାଙ୍କ ଦ୍ୱାରା ଦେବଯାନ ମାର୍ଗ। ସେଦିନ ଆମେ ଚର୍ଚ୍ଚା କରୁଥିଲେ ଦେବଯାନ ମାର୍ଗ ଏବଂ ପିତୃଯାନ ମାର୍ଗ। ଯେମିତି ସେ ଦୁଇ ମାର୍ଗରେ ଯେତେବେଳେ ମାନେ ଜୀବ ବ୍ରହ୍ମଲୋକ ଯିବା ପୂର୍ବରୁ ଯେଉଁ ବେଦର ସାକ୍ଷାତ ମୂର୍ତ୍ତି ହେଲେ ସେ ସୂର୍ଯ୍ୟ, ଏବଂ ସେ ସୂର୍ଯ୍ୟ ମାନେ ଭଗବାନଙ୍କର ଧ୍ୟାନ କରିବା ଯୋଗ୍ୟ ଯେଉଁ ଧାମ, ପୁଣ୍ୟ ଶ୍ଲୋକ ରୂପ ହେଇଥିବାରୁ ସେ ମୁକ୍ତିର ଦ୍ୱାର ଅଟନ୍ତି। କିଏ ନା ସୂର୍ଯ୍ୟ, ଅମୃତ ସ୍ୱରୂପ। ତେଣୁ ସେ ସୂର୍ଯ୍ୟ ଯାହାଙ୍କର ନେତ୍ର, ସେଇ ପରମାତ୍ମା ଆମକୁ ମାନେ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ବାୟୁରେ କହୁଛନ୍ତି, ବାସ୍ତବରେ ବାୟୁ ହେଲା ଇନ୍ଦ୍ରିୟର ବଳ। ବାୟୁ ଯଦି ନ ଚାଲିବ, ପ୍ରାଣ ଯଦି ନ ଚାଲେ ଆମ ଶରୀରରେ, ଆମେ ଜାଣିଛନ୍ତି ପ୍ରତ୍ୟେକ ଜାଗାରେ ବାୟୁର କାମ। ଯଦି ବାୟୁ ନ ରହିବ, ତାହେଲେ ଆମେ ମାନେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଏଠି ମାନେ ସେ କହୁଛନ୍ତି, ଯେଉଁ ବାୟୁ ଯା ମାନେ ଭଗବାନଙ୍କର ମାନେ ପ୍ରାଣ ସ୍ୱରୂପ, ସେ ମାନେ ଭଗବାନ ଗ୍ରହଣ କରିଥାନ୍ତି ଏବଂ ସୃଷ୍ଟି ମଧ୍ୟ କରିଥାନ୍ତି, ସେ ବାୟୁ ମାନେ ସେଇ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଏବଂ ସେ କହୁଛନ୍ତି, ଯାହାଙ୍କର କାନ ହେଲେ ସବୁ ଦିଶା ମାନେ ସେ ଇନ୍ଦ୍ରିୟ ଉତ୍ପନ୍ନ ହୁଅନ୍ତି, ନାଭିରୁ ଆକାଶ ଉତ୍ପନ୍ନ ହୋଇଛନ୍ତି ଏବଂ ଯାହା ପଞ୍ଚ ପ୍ରାଣ ମଧ୍ୟ ଯାହାଠୁ ଉତ୍ପନ୍ନ ହୋଇଛନ୍ତି ଏବଂ ଆମର ଯେଉଁ 10 ଇନ୍ଦ୍ରିୟ, ମନଃ, ଅସୁ ଏବଂ ଶରୀରର ଯେଉଁ ଆଶ୍ରୟ, ଏ ପରମ ଐଶ୍ୱର୍ଯ୍ୟଶାଳୀ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଏଠି ପଞ୍ଚପ୍ରାଣ ଏବଂ ଅସୁ, ଅସୁ ହେଲା ଆମର ପାଞ୍ଚ ପ୍ରକାରର ନାଗ, କୂର୍ମ, କୃକର, ଦେବଦତ୍ତ ଏବଂ ଧନଞ୍ଜୟ। ଇଏ ପାଞ୍ଚ ବାୟୁକୁ ଅସୁ କୁହାଯାଏ। ପ୍ରାଣବାୟୁ ହେଲା ପ୍ରାଣ, ଅପାନ, ସମାନ, ବ୍ୟାନ ଏବଂ ଉଦାନ। ଏ ମଧ୍ୟ ଏ ବିଷୟରେ ପୂର୍ବରୁ ଆମର ଚର୍ଚ୍ଚା ହେଇସାରିଛି। ଏ ଯେଉଁ 10 ପ୍ରକାରର ବାୟୁ, ଏ 10 ପ୍ରକାରର ବାୟୁ ମାନେ ଯେଉଁ ଶରୀରରେ ଆଶ୍ରୟ ମାନେ ନେଇଥାନ୍ତି, ସେ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଏବଂ ତାପରେ ସେ କହୁଛନ୍ତି, ବଲାତ ମହେନ୍ଦ୍ର ପ୍ରସାଦାତ ତ୍ରିଦିଶାଃ ମନ୍ୟୋ ଗିରିଶଃ ଧିଷ୍ଣାତ ବିରଞ୍ଚି କ୍ଷଭ୍ୟ ଚ ଛିନ୍ଦାଂସି। ଏଭଳି ଭାବରେ ସେ କହୁଛନ୍ତି, ବଳ ଯେଉଁ ଇନ୍ଦ୍ର ରୂପରେ ଭଗବାନ ଯେଉଁ ସବୁ ଇନ୍ଦ୍ରିୟର ବଳକୁ ପ୍ରଦାନ କରିଥାନ୍ତି ଏବଂ କ୍ରୋଧ ରୂପରେ ଶ୍ରୀ ଶଙ୍କର ଯାହାଙ୍କର ସ୍ୱରୂପ ଅଟନ୍ତି, ବୁଦ୍ଧି ରୂପରେ ଶ୍ରୀ ବ୍ରହ୍ମାଜୀ ଯାହାଙ୍କଠାରୁ ଉତ୍ପନ୍ନ ହୋଇଛନ୍ତି ଏବଂ ଇନ୍ଦ୍ରିୟ ବେଦ ଯାହାଙ୍କର ଇନ୍ଦ୍ରିୟ, ଋଷିଗଣ ଯାହାଙ୍କ ଠାରୁ ମାନେ ଉତ୍ପନ୍ନ ହୋଇଛନ୍ତି, ସେଇ ଲିଙ୍ଗ ଠାରୁ, ତାଙ୍କର ଲିଙ୍ଗରୁ ଯିଏ ପ୍ରଜାପତି ଉତ୍ପନ୍ନ ହୋଇଛନ୍ତି, ଏହି ମହା ଐଶ୍ୱର୍ଯ୍ୟଶାଳୀ ଶ୍ରୀ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ବକ୍ଷସଃ ଶ୍ରୀ ଛାୟୟା ପିତରଃ, ମାନେ ଯାହାଙ୍କ ବକ୍ଷରେ, ବକ୍ଷସ୍ଥଳରେ ମାତା ଲକ୍ଷ୍ମୀ ବାସ କରନ୍ତି ଏବଂ ଛାୟାରେ ପିତୃଗଣ, ସ୍ତନରେ ଧର୍ମ, ପୃଷ୍ଠ ଭାଗରେ ଅଧର୍ମ ଏବଂ ଶିର ଭାଗରେ ଦ୍ୱିଲୋକ ଏବଂ ଅପ୍ସରା ତାଙ୍କର ବିହାରରୁ ଉତ୍ପନ୍ନ ହୋଇଛନ୍ତି, ଏହି ମହାନ ଐଶ୍ୱର୍ଯ୍ୟଶାଳୀ ଶ୍ରୀ ପରମାତ୍ମା ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ମାନେ ଭଗବାନ ସବୁଥିରେ ସୃଷ୍ଟିକର୍ତ୍ତା। ଅଧର୍ମକୁ ମଧ୍ୟ ଭଗବାନଙ୍କର ସହିତ ଯୋଡ଼ା ଯାଇଛି। ସେ ନୂଆ ହେଇଗଲେ ସେ ମଧ୍ୟ ମାନେ ଶ୍ରୁତି ବିରୋଧ ହେଇଯିବ କି ଭଗବାନ ସବୁ ଜିନିଷର ମାଲିକ ଏବଂ ସବୁ ଜିନିଷ ତାଙ୍କଠାରୁ ସୃଷ୍ଟି ହେଇଛି। ତେଣୁ ଅଧର୍ମ ମଧ୍ୟ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛି, କିନ୍ତୁ ପିଠିରୁ ସୃଷ୍ଟି ହେଇଛି। ଯେମିତି ପିଠି ଶବ୍ଦ ଦ୍ୱାରା ଇଏ କୁହାଯାଇଛି, ତାଙ୍କ ସହିତ ଭଗବାନଙ୍କର ସିଧା ତାଙ୍କଠାରୁ ଉତ୍ପନ୍ନ ହେଲେ ମଧ୍ୟ ତାଙ୍କ ସହିତ ସିଧା ସମ୍ବନ୍ଧ ନାହିଁ। और ବିପ୍ରହ ଗୁହ୍ୟଂ ବ୍ରହ୍ମ ଚ ୟସ୍ୟ ମୁଖಂ ଭୁଜୟୋଃ ରାଜନ୍ୟଃ ବଲଂ ଚ। ମାନେ ଏଠି ସେ କହୁଛନ୍ତି, ମୁଖରୁ ବ୍ରାହ୍ମଣ ଏବଂ ରହସ୍ୟମୟ ବେଦ ଏବଂ ଅଗ୍ନି, ଏସବୁ ମୁଖରୁ ହିଁ ଭଗବାନଙ୍କର ଜାତ ହେଇଛି। ଏବଂ ଭୁଜାଙ୍କ ଠାରୁ କ୍ଷତ୍ରିୟ ଏବଂ ଆମର ଜଙ୍ଘରୁ ବୈଶ୍ୟ ଏବଂ ଚରଣରୁ ଶୂଦ୍ର ଆଦି ଯେଉଁ ମହା ଐଶ୍ୱର୍ଯ୍ୟଶାଳୀ ଶ୍ରୀ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ଅଧରର ରୁ ଲୋଭ ଏବଂ ଓଷ୍ଠରୁ ପ୍ରେମ ଉତ୍ପନ୍ନ ହୋଇଛି, ନାକରୁ କାନ୍ତି ଏବଂ ସ୍ପର୍ଶରୁ କାମ ଉତ୍ପନ୍ନ ହୋଇଛି ଏବଂ ଭୌମରୁ ଯମରାଜ ଏବଂ ପାପିନୀୟଙ୍କ ଠାରୁ କାଳ ଉତ୍ପନ୍ନ ଏବଂ ମହା ଐଶ୍ୱର୍ଯ୍ୟଶାଳୀ ଶ୍ରୀ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ମାନେ ଏଠି ଶ୍ରୀ ଭଗବାନଙ୍କର ଉପର ଓଠ ଏବଂ ତଳ ଓଠ, ଭଗବାନଙ୍କର ନାକ ଆଉ ଭଗବାନଙ୍କର ସ୍ପର୍ଶ, ଏସବୁ ଜିନିଷ ଗୁଡ଼ିକ ଶ୍ରୀ ବ୍ରହ୍ମାଜୀ ଏ ଜାଗାରେ ମାନେ ବର୍ଣ୍ଣନ କରି ଭଗବାନଙ୍କର ଐଶ୍ୱର୍ଯ୍ୟକୁ ବର୍ଣ୍ଣନ କରିଛନ୍ତି। କାରଣ ସିଏ କହୁଛନ୍ତି କି ମହାବିଭୂତି ହିଁ ନ ପ୍ରସିଦ୍ଧତାମ। ମହାବିଭୂତି ମାନେ ଭଗବାନଙ୍କର ଏସବୁ ହେଲେ ବିଭୂତି। ବିଭୂତି ଶବ୍ଦକୁ ଆପଣ ଜାଣିନେବା ଉଚିତ। ମାନେ ବିଭୂତି ହେଲା ଆମର ଏକାଦଶ ଦଶମ ଅଧ୍ୟାୟରେ ମଧ୍ୟ ଭଗବତ ଗୀତାର ବିଭୂତି ଅଛି। ଏକାଦଶ ସ୍କନ୍ଦରେ ମଧ୍ୟ ବିଭୂତି କୁ ମଧ୍ୟ ଶ୍ରୀ ଉଦ୍ଧବଜୀକୁ ଯେତେବେଳେ କହିଛନ୍ତି, ସେତେବେଳେ ମଧ୍ୟ ଭଗବାନଙ୍କର ବିଭୂତି ଅଛି। ବିଭୂତି ଦ୍ୱାରା ଶ୍ରୀ ଭଗବାନଙ୍କର ମୁଖ୍ୟ ମୁଖ୍ୟ କାର୍ଯ୍ୟକୁ କୁହାଯାଏ, ସେ ହେଲା ବିଭୂତି। ସିଏ ଭଗବାନଙ୍କ ଠାରୁ ଭିନ୍ନ ହେଲେ ମଧ୍ୟ ସିଏ ଭଗବାନଙ୍କର ସ୍ୱରୂପକୁ ପ୍ରକାଶ କରିଥାଏ। ଯେମିତି ରାଜା ହେଲେ, ମଣିଷମାନଙ୍କ ଭିତରେ ରାଜା ହେଲେ ଭଗବାନ। ବାସ୍ତବରେ ରାଜା ଭଗବାନ ନୁହନ୍ତି, କିନ୍ତୁ ଭଗବାନଙ୍କର ସେ ପ୍ରତିନିଧି କରିଥାନ୍ତି ବା ସେ ତାଙ୍କ ଭଳି ପ୍ରଭାବଶାଳୀ। ମାନେ ଭଗବାନଙ୍କର ବିଭୂତିକୁ ଯେତେବେଳେ ଆମର ଦଶମ ଅଧ୍ୟାୟ ଆସିବ ଭଗବତ ଗୀତାରେ, ସେତେବେଳେ ଆମେ ଚର୍ଚ୍ଚା କରିବା। ଏଠି ମାନେ ବିଭୂତିକୁ ହିଁ ଶ୍ରୀ ବ୍ରହ୍ମାଜୀ ବର୍ଣ୍ଣନ କରିଛନ୍ତି ଏବଂ ବିଭୂତି ଦ୍ୱାରା ସେ ମାନେ କେମିତି ପଶୁମାନଙ୍କ ଠାରେ ପ୍ରିୟ କାମ ପ୍ରଭାବ ସଞ୍ଚାରିତ ହୋଇଥିଲା ଏବଂ କିଭଳି ଭାବରେ ପ୍ରେମ, କିଭଳି ଭାବରେ ଲୋଭ, କିଭଳି ଭାବରେ କାଳ ଏସବୁ ଉତ୍ପନ୍ନ ହେଇଛି ସେ କହିଛନ୍ତି। ତାପରେ ଦ୍ରବ୍ୟ ବୟଂ କର୍ମ ଗୁଣାତ ବିଶେଷମ। ଦ୍ରବ୍ୟ ହେଲା ଆମର ପଞ୍ଚମହାଭୂତ, ପୃଥିବୀ, ଜଳ, ଆକାଶ, ବାୟୁ ଆଦି, ଆଉ ଏବଂ କାଳ, କର୍ମ, ସତ୍ତ୍ୱାଦି ଗୁଣ ଏ ସମସ୍ତ ଭଗବାନଙ୍କର ଯୋଗ ମାୟାଙ୍କ ଠାରୁ ହିଁ ଉତ୍ପନ୍ନ ହୋଇଛନ୍ତି ଏବଂ ଏସବୁ ବିବେକୀ ପୁରୁଷ ହିଁ ଏହାକୁ ବୋଧଗମ୍ୟ କରିପାରନ୍ତି। ତେଣୁ ସେଇ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ମାୟା ରଚିତ ଗୁଣ ଯେଉଁ ଦର୍ଶନ ଆଦି ବୃତ୍ତି ଦ୍ୱାରା, ମାନେ ମାୟା ରଚିତେଷୁ ଗୁଣେଷୁ ବୃତ୍ତିଭିଃ ନ ସଜ୍ଜମାନାୟ ନଭସ୍ୱ ଦୂତାଏ। ମାୟା ରଚିତ ଗୁଣ, ଯେଉଁ ମାୟା ଯେଉଁ ଯେଉଁ ଗୁଣ ସବୁ ମାନେ ରଚନା କରିଛି, ସେ ଦ୍ୱାରା ମାନେ ସେ ନିଜେ ଆସକ୍ତ ହୁଅନ୍ତି ନାହିଁ ଏବଂ ଯେ ବାୟୁ ଭଳି ସର୍ବଦା ଅସଙ୍ଗ ରହନ୍ତି ଭଗବାନ ଏବଂ ତାଙ୍କର ବାସ୍ତବରେ କେହି ସାଙ୍ଗ ନାହାନ୍ତି। ଲୀଳାରେ ଆମେ କହନ୍ତି କି ସୁଦାମା, ସୁବଳ, ଶ୍ରୀ ଅର୍ଜୁନ ଏହିସବୁ ଭଗବାନଙ୍କର ସାଙ୍ଗ, କିନ୍ତୁ ବାସ୍ତବରେ ଭଗବାନ ଅସଙ୍ଗ। କିନ୍ତୁ ଲୀଳାରେ ଭଗବାନଙ୍କର ସମସ୍ତେ ଅଛନ୍ତି। ଭଗବାନଙ୍କର ମାନେ ଦାସ ବି ଅଛନ୍ତି, ତାଙ୍କର ସଖା ବି ଅଛନ୍ତି, ତାଙ୍କର ପିତାମାତା ଅଛନ୍ତି, ସମସ୍ତେ ଅଛନ୍ତି। ଏବଂ ଆତ୍ମାନନ୍ଦ ଲାଭ କାରଣରୁ ପରିପୂର୍ଣ୍ଣ ଆତ୍ମସ୍ୱରୂପ ଶ୍ରୀ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ଏବେ ଆମର ଶୈଳବାଳା ମାତାଜୀ ଏକୁ ଅନ୍ତିମ ଶ୍ଲୋକ ପର୍ଯ୍ୟନ୍ତ ଅନୁବାଦ ଦେଖନ୍ତୁ। ସତ୍ୱଂ ନୋ ଦର୍ଶୟାତ୍ମାନମସ୍ମକଂ ରଣଗୋଚରಂ ପ୍ରପନ୍ନାନାଂ ଦିଦୃକ୍ଷୂଣାଂ ସସ୍ମିତଂ ତେ ମୁଖାମ୍ବୁଜಂ। ତୈସ୍ତୈः ସ୍ୱଚ୍ଛାଧୃତୈः ରୂପୈः କାଲେ କାଲେ ସ୍ୱୟଂ ବିଭୋ କର୍ମ ଦୁର୍ବିସହଂ ୟନ୍ନୋ ଭଗବାନ୍ ସ୍ତତ୍ କରୋତି। କ୍ଲେଶ ଭୂର୍ୟଲ୍ପସାରଣि କର୍ମାणि ବିଫଲାନି ବା ଦେହିନାଂ ବିଷୟାର୍ଥାନାଂ ନ ତଥୈବାର୍ପିତଂ ତ୍ୱୟି। ନାବମଃ କର୍ମ କଳ୍ପୋऽପି ବିଫଲ ୟେଶ୍ୱରାର୍ପିତଃ କଳ୍ପତେ ପୁରୁଷସ୍ୟୈବ ସ ହ୍ୟାତ୍ମା ଦୟିतो ହିତଃ। ଯଥା ହି ସ୍କନ୍ଧଶାଖାନାं ତରୋର୍ମୂଲାବସେଚନम् ଏବମାଧରଣं ବିଷ୍ଣୋଃ ସର୍ବେଷାମାତ୍ମନାं ସ ହି। ନମସ୍ତୁଭ୍ୟମନନ୍ତାୟ ଦୁର୍ବିତଜ୍ଞାତ୍ମକର୍ମଣେ ନିର୍ଗୁଣାୟ ଗୁଣେଶାୟ ସତ୍ତ୍ୱସ୍ଥାୟସ୍ୟ ସମ୍ପ୍ରତମ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ଅଷ୍ଟମ ସ୍କନ୍ଧେ ଅମୃତମନ୍ଥନେ ପଞ୍ଚମ ଅଧ୍ୟାୟଃ। ଅନୁବାଦ।
ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ହେ ପ୍ରଭୁ, ଆମ୍ଭେମାନେ ହେଉଛୁ ଆପଣଙ୍କର ଶରଣାଗତ ଏବଂ ଆମର ଏତିକି ଅଭିଳାଷ ଯେ ଆମେ ଆପଣଙ୍କର ମନ୍ଦ ମନ୍ଦ ମୃଦୁହାସଯୁକ୍ତ ମୁଖକମଳ ନିଜ ନେତ୍ରରେ ଦର୍ଶନ କରିବୁ। ଆପଣ କୃପା କରି ଆମକୁ ସେହି ସୁନ୍ଦର ବଦନ ଦର୍ଶନ କରାନ୍ତୁ। ପ୍ରଭୁ, ଆପଣ ବେଳେବେଳେ ନିଜ ନିଜ ଇଚ୍ଛାରେ ଅନେକ ରୂପ ଧାରଣ କରନ୍ତି ଏବଂ ଯେଉଁ କର୍ମ ଆମ ନିମନ୍ତେ ଅତ୍ୟନ୍ତ ଦୁଷ୍କର ହୋଇଥାଏ, ଆପଣ ତାହା ସହଜରେ କରିଦିଅନ୍ତି। ଆପଣ ହେଉଛନ୍ତି ସର୍ବଶକ୍ତିମାନ। ଆପଣଙ୍କ ନିମନ୍ତେ ବା କେଉଁ କର୍ମ କଠିନ? ବିଷୟ ଲୋଭରେ ପଡ଼ି ଯେଉଁ ଦେହାଭିମାନୀ ମାନେ ଦୁଃଖ ଭୋଗୁଛନ୍ତି, ସେମାନଙ୍କୁ କର୍ମ କରିବାରେ ବହୁ ପରିଶ୍ରମ ସ୍ୱୀକାର କରିବାକୁ ଓ କ୍ଲେଶ ସହିବାକୁ ପଡୁଛି। ସହିବାକୁ ତ ପଡୁଛି, କିନ୍ତୁ ସେଥିରୁ ଖୁବ୍ କମ୍ ଫଳ ମିଳୁଛି। ଅଧିକାଂଶ କ୍ଷେତ୍ରରେ ବିଫଳତା ହିଁ ମିଳୁଛି। କିନ୍ତୁ ଯେଉଁ କର୍ମ ଆପଣଙ୍କୁ ସମର୍ପିତ କରି ସମ୍ପାଦନ କରାଯାଉଛି, ସେସବୁ କରିବା ବେଳେ ମଧ୍ୟ ପରମ ସୁଖ ଲାଭ ହେଉଛି। ସେସବୁ କର୍ମ ହେଉଛି ସାକ୍ଷାତ ଫଳ ରୂପ। ଭଗବାନଙ୍କୁ ସମର୍ପିତ ହୋଇଥିବା କ୍ଷୁଦ୍ରାତି କ୍ଷୁଦ୍ର କର୍ମ ମଧ୍ୟ କଦାପି ବିଫଳ ହୁଏ ନାହିଁ।
କାରଣ ଭଗବାନ ହେଉଛନ୍ତି ଜୀବର ପରମ ହିତୈଷୀ ଓ ପରମ ପ୍ରିୟତମ ଆତ୍ମା। ବୃକ୍ଷର ମୂଳରେ ଜଳଦାନ କରିବା ଯେପରି ବୃକ୍ଷର ଶାଖା ପ୍ରଶାଖା ତଥା ପତ୍ରମାନଙ୍କରେ ଜଳସିଞ୍ଚନ କରିବା ସହିତ ସମାନ, ସର୍ବାତ୍ମା ଭଗବାନଙ୍କର ଆରାଧନା ସେହିପରି ସକଳ ପ୍ରାଣୀକୁ ତଥା ନିଜ ଆରାଧନା କରିବା ସହିତ ସମାନ। ଯେ ତ୍ରିକାଳରେ ତଥା ତାହାର ପରେ ମଧ୍ୟ ସର୍ବଦା ସମରସ ହୋଇ ରହିଛନ୍ତି, ଯାହାଙ୍କର ଲୀଳାର ରହସ୍ୟ ତର୍କ ବିତର୍କର ଅତୀତ, ଯେ ଗୁଣାତୀତ ହୋଇ ମଧ୍ୟ ସକଳ ଗୁଣର ସ୍ୱାମୀ ତଥା ବର୍ତ୍ତମାନ ସତ୍ୱଗୁଣରେ ସ୍ଥିତ, ସେହିପରି ପ୍ରଭୁଙ୍କୁ ଆମେ ବାରମ୍ବାର ନମସ୍କାର କରୁଛୁ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ, ହରିବୋଲ। ଏଠି ମାନେ ଏ ଅଧ୍ୟାୟ ସମାପ୍ତି ହେଉଛି। ଏଠି ମାନେ ଶ୍ରୀ ବ୍ରହ୍ମାଜୀ ଶ୍ରୀ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏତେ ସ୍ତୁତି କଲା ପରେ ସିଏ ମୁଖାମ୍ବୁଜମ ଆତ୍ମନମ ଦର୍ଶୟ, କିଭଳି ମାନେ ସ୍ମିତତମ ସ୍ମିତହାସ, ମାନେ ମନ୍ଦ ମୁସ୍କାନ ଯୁକ୍ତ ଦର୍ଶନ ସେ ଶ୍ରୀ ବ୍ରହ୍ମାଜୀ ଦେବତାମାନଙ୍କ ସହିତ କରିବା ପାଇଁ ଚାହୁଁଛନ୍ତି। ମାନେ ସେ କହୁଛନ୍ତି ସତ୍ୱମ ଅସତ୍ କରଣ ଗୋଚରମ, ଆମର ଇନ୍ଦ୍ରିୟ ମାନେ ଦେଖିପାରନ୍ତୁ ଏଭଳି ରୂପ ଆମକୁ ଦେଖାନ୍ତୁ। କାରଣ ଭଗବାନ ସେ ଜାଗାରେ ଅଛନ୍ତି, କିନ୍ତୁ ଏମାନେ ଦେଖିପାରୁନାହାନ୍ତି। କିନ୍ତୁ ଦେଖିବା ପାଇଁ ଭଗବାନ ଯେତେବେଳେ ଚାହିଁବେ, ସିଏ ଆପେ ଆପେ ସେ ଏମିତି ହେଇଯିବେ କି ତାଙ୍କୁ ଦେଖିପାରିବ, ସିଏ ଆପେ ପୁଣି ଏମିତି ହେଇଯିବେ, ତାଙ୍କୁ ଦେଖିପାରିବ ନାହିଁ। ତେଣୁ ମାନେ ଦେବତା ଏଠି ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ମାନେ ଆମେ ଦେଖିବା ଭଳି ଆମର ଚକ୍ଷୁ ଯେମିତି ସେଭଳି ସ୍ୱରୂପରେ ଆପଣ ଆମର ମାନେ ବିଷୟ ହୁଅନ୍ତୁ। କାରଣ ଭଗବାନ ବାସ୍ତବରେ ଆମ ଚକ୍ଷୁର ବିଷୟ ନୁହନ୍ତି କି ଆମେ ତାଙ୍କୁ ଆମ ଚକ୍ଷୁ ଦ୍ୱାରା ଦେଖିଦେବା। କିନ୍ତୁ ଯେତେବେଳେ ଭଗବାନ କୃପା କରନ୍ତି, ସେତେବେଳେ ହିଁ ଭଗବାନ ଏଭଳି ଦର୍ଶନ ଦେଇପାରନ୍ତି। ତେଣୁ ସିଏ ମାନେ ଭଗବାନଙ୍କ କୃପା ପାଇବା ପାଇଁ ସେ ବ୍ରହ୍ମାଜୀ ଏତେ ଧାରାବାହିକ ଭାବରେ ସମସ୍ତଙ୍କୁ ନେଇକି ସେ ସ୍ତୁତି କରୁଛନ୍ତି। ବ୍ରହ୍ମାଜୀ ବି ଜାଣିଛନ୍ତି ଜଣେ ମାନେ ଯେ ଭଗବାନଙ୍କୁ ଚାହିଁବ, ଭଗବାନ ସେଥିରେ ବିଳମ୍ବ ହେବ, କାରଣ ଜଣେ ତା ନିଜର ସ୍ୱାର୍ଥ ପାଇଁ କୌଣସି କାର୍ଯ୍ୟ କରିପାରେ। କିନ୍ତୁ ଯେତେବେଳେ ପୁରା ଦେବତା ବସିଛନ୍ତି, ଆଉ ପୁରା ଦେବତା ଏ ବ୍ରହ୍ମାଣ୍ଡର କାରଣ, ଏବଂ ଏ ବ୍ରହ୍ମାଣ୍ଡରେ ବହୁତ ଜୀବ ଜନ୍ମ ହେଇଛନ୍ତି, ତାଙ୍କର ସବୁ ରକ୍ଷଣାବେକ୍ଷଣ ଦେବତାମାନେ କରୁଛନ୍ତି। ଏ କ୍ଷେତ୍ରରେ ସମସ୍ତେ ଅଛି ଯେତେବେଳେ ଯାଇକି ମାନେ ଭଗବାନଙ୍କ ପାଖରେ ଧାରଣା ଦେଇଛନ୍ତି, ତେଣୁ ଭଗବାନ ତାଙ୍କୁ ଦର୍ଶନ ଦେବା ସ୍ୱାଭାବିକ। ଏବଂ ଶ୍ରୀ ଭଗବାନ ମଧ୍ୟ ପୁରା ବ୍ରହ୍ମାଣ୍ଡକୁ ତ ଯଦିଓ ସେ ଇଚ୍ଛାମୟ, କିନ୍ତୁ ବ୍ରହ୍ମାଣ୍ଡରେ ଭିତରେ ତାଙ୍କର ଭକ୍ତମାନେ ବି ରହୁଛନ୍ତି, ବ୍ରହ୍ମାଣ୍ଡ ଭିତରେ ତାଙ୍କର ପ୍ରଚାର ବି ଚାଲିଛି, ବ୍ରହ୍ମାଣ୍ଡ ଭିତରେ ତାଙ୍କର ସ୍ୱଧାମ ଆଦି ଅଛି। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ଦେବତା ତାଙ୍କ ସାମ୍ନାରେ ଶରଣରେ ଆସିଛନ୍ତି, ତେଣୁ ଭଗବାନଙ୍କୁ ସେ କହୁଛନ୍ତି, ପ୍ରଭୁ, ଆମେ ଆମର ଇନ୍ଦ୍ରିୟ ଯେମିତି ଦେଖିପାରନ୍ତି ସେଭଳି ରୂପରେ ଆପଣ ଆମକୁ ଦର୍ଶନ ଦିଅନ୍ତୁ। ଏବଂ ତାପରେ ସେ କହୁଛନ୍ତି, ହେ ବିଭୋ ୟନ୍ନ ଦୁର୍ବିସହଂ କର୍ମ, ଆପଣଙ୍କ ମାନେ ଯେଉଁ ଆମେମାନଙ୍କ ପାଇଁ ଯେଉଁଟା ବଡ଼ କଠିନ କାର୍ଯ୍ୟ, ଆପଣ ସେଇଟା ବଡ଼ ସରଳରେ କରିଦିଅନ୍ତି। ମାନେ ଯେଉଁ କଠିନ କାର୍ଯ୍ୟ ଭଗବାନଙ୍କ ପାଇଁ କାର୍ଯ୍ୟ ସରଳ କ'ଣ, ଭଗବାନ ତ ଇଚ୍ଛା ମାତ୍ରକେ ସବୁ କାର୍ଯ୍ୟ ହେଇଯିବ। ଏବଂ ସେ କହୁଛନ୍ତି କି ଯେତେବେଳେ ବିଷୟର ଲୋଭରେ ପଡ଼ି ଯେତେବେଳେ ସକାମ କର୍ମ କିଏ କରେ, ବହୁତ କଷ୍ଟ ପଡ଼େ। ନିଷ୍କାମ କର୍ମରେ କଷ୍ଟ କମ୍, ସକାମ କର୍ମରେ କଷ୍ଟ ଅଧିକ। କାରଣ ଫଳ ନ ଆସିଲା ମାନସିକ ମାନେ ସନ୍ତାପ ଆସିଯିବ, ଆରେ ଏତେ କିଛି ହେଲାନି, କ'ଣ କରିବି କ'ଣ କରିବି, ପୁଣି ଆଉ ଥରେ କାମ କରିବ, ସେଥିରେ କ'ଣ ହେଲା ବହୁତ କଷ୍ଟ ଆସେ। ଏଥିରେ ଫଳ ତ ବହୁତ ଅଳ୍ପ ଆସେ, ବିଫଳତା ବି ମିଳିପାରେ, କିନ୍ତୁ ମାନେ ଯିଏ କର୍ମ ସବୁ ଆପଣଙ୍କୁ ସମର୍ପଣ କରିଦିଏ ସେ କର୍ମ ସେଭଳି ହୁଏ ନାହିଁ। ମାନେ ଏଠି ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ମାନେ ଯେଉଁ କ୍ଲେଶ ଭୂରିୟାଳ୍ପ ସାରିଣୀ ବିଫଳନାନି ବା ତ୍ୱୟି ଅର୍ପିତଂ ତଥୈବ ନ, ଯିଏ ଆପଣଙ୍କୁ ଅର୍ପଣ କରିଦିଏ ସେତେବେଳେ ତାର କୌଣସି ଅସୁବିଧା ହୁଏ ନାହିଁ। ତାପରେ ସେ କହୁଛନ୍ତି କି ଯେଭଳି ଯଦି ଛୋଟ ଛୋଟ କର୍ମ ମଧ୍ୟ ଈଶ୍ୱରଙ୍କୁ ସମର୍ପିତ କରାଯାଏ, ସେ ବିଫଳ କେବେ ହେଲେ ହୁଏନି, କାରଣ ଈଶ୍ୱର ଜୀବାତ୍ମାର ପରମ ହିତୈଷୀ ଏବଂ ପରମ ଆତ୍ମା ଅଟନ୍ତି। ଏକଥା ଭଗବତ ଗୀତାରେ ବି ସ୍ୱୟଂ ମହାପ୍ରଭୁ କହିଛନ୍ତି। ଏଠି କିନ୍ତୁ ସେ କହୁଛନ୍ତି କି ମାନେ ଅବମହ କର୍ମ କଳ୍ପ ଅପି ଈଶ୍ୱର ଅର୍ପିତ ବିଫଲାୟ ନ ଏଷ ହି ପୁରୁଷସ୍ୟ ହିତଃ ଦୟିତଃ ଆତ୍ମା। ଅଳ୍ପ ଟିକିଏ ହଉ ପଛେ ଯାହା ଅଛି ଆପଣଙ୍କ ପାଖରେ ତାଙ୍କୁ ଭଗବାନଙ୍କୁ ଅର୍ପଣ କରିଦେବା ଉଚିତ। ଛୋଟ ଛୋଟ କର୍ମ ଅର୍ପଣ କଲେ ମଧ୍ୟ ସେ କେବେ ହେଲେ ନଷ୍ଟ ହୁଏ ନାହିଁ। ଏ ଶ୍ଲୋକ 49ରେ କହୁଛନ୍ତି ମାନେ ଯଥା ହି ତର ମୂଳ ବସୋଚନମ ସ୍କନ୍ଧ ଶାଖା ହି ସେବନମ, କି।
ଆମେମାନେ ସମସ୍ତେ ଆପଣଙ୍କୁ କାହିଁକି ଏତେ ସମୟରୁ ସ୍ତୁତି କରୁଛୁ, ତାର କାରଣ ହେଲା ଆପଣ ହିଁ ମୂଳ, ଆପଣଙ୍କ ଠାରୁ ହିଁ ଆମେ ସମସ୍ତେ ଶାଖା ପ୍ରଶାଖ ରୂପରେ ଆସିଛନ୍ତି। ତେଣୁ ଆପଣଙ୍କୁ ଯଦି ଆମେ ଆରାଧନା କଲେ କ'ଣ ହେବ ନା, ମାନେ ତତ୍ତ୍ୱ ସେ କହୁଛନ୍ତି ଏବଂ ବିଷ୍ଣୁ ଆରାଧନମ ସର୍ବେଷାମ ଆତ୍ମନସ୍ୟ। ତେଣୁ ଶ୍ରୀ ବିଷ୍ଣୁଙ୍କ ଆରାଧନା କଲେ ହିଁ ସମସ୍ତଙ୍କର ଆରାଧନା ହେଇଯାଏ। ମାନେ ସେଥିରେ ସମସ୍ତରେ ମାନେ ସେ ଜାଗାରେ ଯେଉଁ ଇନ୍ଦ୍ର ଦେବତା ଅଛନ୍ତି, ମାନେ ବାୟୁ ଦେବତା ଅଛନ୍ତି ଏବଂ ଚନ୍ଦ୍ର ଦେବତା ଅଛନ୍ତି, ସେ ଜାଗାରେ ସୂର୍ଯ୍ୟ ଦେବତା, ସମସ୍ତଙ୍କର ଆରାଧନା ହେଇଯାଏ। ସେ ବ୍ରହ୍ମା ସେ ଜାଗାରେ ଅଛନ୍ତି, ଶ୍ରୀ ଶଙ୍କର ସେ ଜାଗାରେ ଅଛନ୍ତି। ମାନେ ସମସ୍ତଙ୍କର ଆରାଧନା ପୃଥକ ପୃଥକ ଭାବରେ କରିବା ଅପେକ୍ଷା ମୂଳରେ ଯଦି ଆମେ ଆରାଧନା କରିଦେବା, ସେଥିରେ ମାନେ ସମସ୍ତଙ୍କର ଆରାଧନା ହେଇଯିବ ଏବଂ ଆପଣ ପ୍ରସନ୍ନ ହେବେ। ହେ ଅନନ୍ତ ସ୍ୱରୂପ, ହେ ଅନନ୍ତାୟ ଦୁର୍ବିତର୍କ୍ୟାତ୍ମ କର୍ମଣେ, ଆପଣ ତର୍କର ପରେ ଆମେ ଯେତେ ପ୍ରକାର ତର୍କ କହିଲେ ମଧ୍ୟ ଆପଣ ସେଟାକୁ ଭୁଲ ବୁଝନ୍ତୁନି। ଆମେ ଏତେ କଥା କହିଲୁ କେବଳ ଆପଣ ଏତିକି, ଆପଣ ୟାଠାରୁ ମଧ୍ୟ ପରେ, ଆପଣ ବାସ୍ତବରେ ତର୍କରେ ପରେ। ହେ ଅନନ୍ତ ସ୍ୱରୂପ, ଏ ତିନି ଗୁଣର ନିୟାମକ, ମାନେ ସେ ନିର୍ଗୁଣାୟ ଗୁଣେଶାୟ, ଆପଣ ମାନେ ନିର୍ଗୁଣ ଏବଂ ଗୁଣେଶାୟ, ସବୁ ଗୁଣ ଆପଣଙ୍କ ଠାରେ ଅଧୀନ। ସତ୍ୱସ୍ଥାୟ ଚ ସାମ୍ପତମ ନମଃ, ସତ୍ୱ ଗୁଣରେ ଆପଣ ସବୁବେଳେ ଅବସ୍ଥିତ କରନ୍ତି ଏବଂ ଆପଣଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ଏଠି ଶ୍ରୀ ବ୍ରହ୍ମାଜୀ ଶ୍ରୀ ଭଗବାନଙ୍କ ସମ୍ବନ୍ଧରେ ଯେତିକି ଜ୍ଞାନ ଦେବତାମାନଙ୍କୁ ଦେଲେ ଏବଂ ପୁରା ଜଗତକୁ ମଧ୍ୟ ପ୍ରଦାନ କଲେ, ଶୁକଦେବ ଗୋସ୍ୱାମୀ ପାଦ ତାକୁ ବର୍ଣ୍ଣନ କରୁଛନ୍ତି। ଏହାଦ୍ୱାରା ହିଁ ନିଶ୍ଚିତ ରୂପେ ମାନବ ଜଗତର କଲ୍ୟାଣ ନିହିତ ଅଛି ଏବଂ ଏଥିରେ ଶ୍ରୀ ଭଗବାନଙ୍କୁ ଏ ବିଷୟରେ ଜାଣି ନିଶ୍ଚିତ ଜୀବ ଏ ଭବ ସାଗରରୁ ଉଦ୍ଧାର ହେବ ଏବଂ ଏହା ହିଁ ତାର ଜୀବନର କାମ୍ୟ ହେବା ଉଚିତ। ଜୟ ଜଗନ୍ନାଥ। ହରିବ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଦଣ୍ଡବତ ପ୍ରଣାମ।
ପ୍ରଣାମ।
ମହାରାଜ କି ଜୟ।
ପ୍ରଭୁଜୀ, ଗୋଟେ ପ୍ରଶ୍ନ ଯେ ଆପଣ
ପ୍ରଣାମ ସମସ୍ତଙ୍କୁ।
ପ୍ରଣାମ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ସମସ୍ତେ ଏକାଥରକେ ମ୍ୟୁଟ ଅନ୍ କରନ୍ତୁ।
ବିଭୂତି ଯୋଗରେ ସବୁ ତ ଏଠୁ ବ୍ୟାଖ୍ୟା କରାଯାଇଛି ପ୍ରଭୁଜୀ। ଆମେ ତ ଯୋଉ ମନନ, ଚିନ୍ତନ ବା ଧ୍ୟାନ ଯାହା କରିବୁ, ଏ ଚିନ୍ତନ କି ମନନରେ ଏଇ ଯୋଉ ଆପଣ ଯୋଉ ବିଭୂତି ଯୋଗ କହିଲେ, ତାକୁ ସବୁ ତ ଚିନ୍ତନ ମନ କରି ପ୍ରଭୁ ଯେ ଧାରଣ ଯୋଉ ଧ୍ୟାନ କରିବୁ, ସେ ଧ୍ୟାନରେ ଆମେ କାହାକୁ ଆଣିବୁ, କୋଉ ସ୍ୱରୂପକୁ ଧ୍ୟାନରେ ଆଣିବୁ, ଟିକେ ଆମକୁ କହିଦେବେ।
ହଁ ମାତାଜୀ, ସେଟା କ'ଣ କି ଦୀକ୍ଷା ନେଲା ପରେ ହିଁ ଧ୍ୟାନ ଆପେ ଆପେ ଆସିଥାଏ। ଯେତେବେଳେ ଆମେ ଯେଉଁ ମନ୍ତ୍ରକୁ ମାନେ ଦୀକ୍ଷା ନେଇଥାନ୍ତି, ସେ ମନ୍ତ୍ର ହିଁ ଆମର ଧ୍ୟାନ ହୁଏ। ଧ୍ୟେୟ ବସ୍ତୁର ଚିନ୍ତନ, ଧ୍ୟେୟ ହେଇଗଲା ଯିଏ ଆମର ଆବଶ୍ୟକ ପ୍ରୟୋଜନ, ଅନ୍ୟ ବସ୍ତୁ ଆପେ ଆପେ ସେ ଭିତରେ ପ୍ରବେଶ ନ କରିବାଟା ହେଲା ଧ୍ୟାନ। ମାନେ ତା ପୂର୍ବରୁ ଆସେ ଧାରଣା। ଧାରଣା ହେଲା ଯେତେବେଳେ ଆମର ମନ ଗୋଟିଏ ଜାଗାରେ ଗୋଟିଏ ବିଶେଷରେ କେନ୍ଦ୍ରିତ ହେଇଗଲା, ସେଟା ହେଲା ଧାରଣା। ଏବଂ ଯେତେବେଳେ ଧାରଣା ଆମର ଆସିନାହିଁ, ତାହେଲେ ଆମର ଧ୍ୟାନ ଆସିବ କେଉଁଠୁ? ଏବଂ ଧାରଣା ଆସିବା, ଆମେ ତ ଆମର ମନ, ଆମର ଚିତ୍ତକୁ ସବୁ ଜାଗାରେ ଆମେ ବିକ୍ଷିପ୍ତ କରିକି ରଖିଛନ୍ତି, ପରିବାରରେ, ଆମର ଧନରେ, ଆମର ଶରୀରରେ, ଆମର ସବୁ ଜାଗାରେ। ଆଉ ଯେତେବେଳେ ଆମର ଚିତ୍ତ ଗୋଟିଏ ଜାଗାକୁ ଆସିଗଲା ଏବଂ ତାପରେ ସେ ସମୟରେ ମାନେ ଗୁରୁଙ୍କ ମନ୍ତ୍ର ଆମକୁ ମିଳିଗଲା, ତାର ଧ୍ୟାନ ସେ ମୂର୍ତ୍ତି ଆମକୁ ଆପେ ଆପେ ମନ୍ତ୍ର ମିଳିଲା ପରେ ସେ ଭଗବାନ ସେ ସ୍ୱରୂପ ଦର୍ଶନ ଦେଇ ଦିଅନ୍ତି। କାରଣ ଗୁରୁ ଯଦି ସେଭଳି ମନ୍ତ୍ର ଦେଇଥିବେ, ନିଶ୍ଚୟ ଦର୍ଶନ ମିଳିଯାଏ ଏବଂ ସେଇ ସ୍ୱରୂପ ହିଁ ସବୁବେଳେ ଆଖି ଯେବେ ଚାହିଁବେ ସାଙ୍ଗେ ସାଙ୍ଗେ ଆପଣ ଧ୍ୟାନ କରିପାରିବେ। ତେଣୁ ଏ ବସ୍ତୁ ପୂର୍ବରୁ ଆମ୍ଭେମାନେ ନିଶ୍ଚିତ ରୂପେ ଭଗବାନଙ୍କ ସମ୍ବନ୍ଧରେ ଶ୍ରବଣ କମ୍ ସେ କମ୍ କରିବା ଉଚିତ, ତାଙ୍କ ନାମ ଜପ କରିବା ଉଚିତ ଏବଂ ସତ୍ସଙ୍ଗ କରିବା ଉଚିତ। ଧ୍ୟାନ ଧାରଣା ଏ ହେଲା ବହୁତ ସୂକ୍ଷ୍ମ ମାନେ ବ୍ୟାପାର, ଇଏ ଆପେ ଆପେ ହୁଏ। ଏକୁ କୌଣସି ବଜାରରେ ବା କୌଣସି ଜାଗାରେ କେହି ଜଣେ କହିଦେବ ଏମିତି ହେଇଯିବ, ସେମିତି ହୁଏ ନାହିଁ। କୌଣସି ଜାଗାରେ ତାର ମଧ୍ୟ ଉଲ୍ଲେଖ ନାହିଁ। ଉଲ୍ଲେଖ ସବୁ ଜାଗାରେ ପରୋକ୍ଷ ଭାବରେ ଅଛି, ପ୍ରତ୍ୟକ୍ଷ ଭାବରେ ନାହିଁ। ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ, ଆଜି ଭାଗବତ ଗୀତା ଦିଟା ଜାଗାରେ ଆମକୁ ଶିକ୍ଷା ମିଳିଲା ଯେ ନିଷ୍କାମ କର୍ମ କରିବ, ସମସ୍ତେ ନିଷ୍କାମ କର୍ମ କରିବା ଉଚିତ, ଆଉ ଯୋଉ ବି ଆମେ କର୍ମ କରିବା ସିଏ ଭଗବାନଙ୍କୁ ସମର୍ପିତ କରିବା ଉଚିତ, ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ କର୍ମ କରିବା ଉଚିତ।
ଧନ୍ୟବାଦ ମାତାଜୀ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ଧନ୍ୟବାଦ ପ୍ରଭୁଜୀ, ପ୍ରଣାମ। ଆପଣ ସୁନ୍ଦର ଭାବରେ ଭଗବତ ଗୀତାକୁ ରଖିଲେ, ଭାଗବତଙ୍କୁ ରଖିଲେ। ଯେମିତି ଆମେ ନିଷ୍କାମ କର୍ମ ଯଦି ଆମେ ନ କରିବା, ତାହେଲେ ଆମେ ଜ୍ଞାନ ପ୍ରାପ୍ତ ହେଇପାରିବନି। ଜ୍ଞାନ ପ୍ରାପ୍ତ ହେଲେ ହିଁ ଆମେ କର୍ମକୁ ତ୍ୟାଗ କରିପାରିବା, ନାହିଁ ତ ଅନ୍ୟ କୌଣସି ଉପାୟ ନାହିଁ। ଯଦି ଆମେ ମାନେ ବିନା ନିଷ୍କାମ କର୍ମ ଦ୍ଵାରା ଜ୍ଞାନ ପ୍ରାପ୍ତ ହୁଏ ନାହିଁ କି ଆମେ କର୍ମକୁ ବି ତ୍ୟାଗ କରିପାରିବା ନାହିଁ, ଯାହାଫଳରେ କି ଆମେ କର୍ମ ବନ୍ଧରୁ ମୁକ୍ତ ହୁଅନ୍ତି ନାହିଁ। ଏଇଟା ଆପଣ ସୁନ୍ଦର ଭାବରେ ବୁଝେଇଲେ। ଆଉ ଭଗବାନଙ୍କର ଯୋଉ ବ୍ରହ୍ମାଦେବଙ୍କର ଯୋଉ ମାନେ ସ୍ତୁତି ଭଗବାନଙ୍କ ପାଖରେ, ବାସ୍ତବରେ ଆମେ ଭଗବାନଙ୍କ ପାଖରେ ଆମେ କେବେ ବି ଆମେ ଆମର ଚେତନା, ଆମ ବୁଦ୍ଧି ଆମ ଦ୍ଵାରା ଆମେ ଭଗବାନଙ୍କୁ ଆମେ ଜାଣିପାରନ୍ତି ନାହିଁ। ଆମର କୌଣସି ସେ ଶକ୍ତି ହିଁ ନାହିଁ, କାହିଁକିନା ଆମ ସେ ଶକ୍ତିର ପାରେ। ଆମେ ଯଦି ଆମ ମନ ଦ୍ଵାରା ଭଗବାନଙ୍କୁ ଖୋଜିବା, ଖୋଜିଲେ ବି ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ମାନେ ସେ ଆମର ବହୁତ ବାହାରେ। ତାପରେ ଆପଣ ଏଇଟା ବି କହିଲେ, ମାନେ ଆମ ଜୀବ ଆତ୍ମା ପରମାତ୍ମା ସେ ଏକ, ସେ ଗୋଟାଏ ଜାଗାରେ ରହିଲେ ମଧ୍ୟ ମାନେ କଣ ଜୀବ କର୍ମଫଳକୁ ଭୋଗ କରୁଛି, ଭୋଗ କରିବା ପାଇଁ ଇଚ୍ଛା କରୁଛି, କିନ୍ତୁ ଭଗବାନ ପରମାତ୍ମା ଯେହେତୁ କର୍ମଫଳର ମାନେ ତାଙ୍କର ସେ ଅନାସକ୍ତ ଯେହେତୁ ଥାନ୍ତି, ତାଙ୍କର କୌଣସି କର୍ମଫଳର ଭୋଗ ଇଚ୍ଛା ନଥାନ୍ତି, ସେ ସ୍ୱତନ୍ତ୍ର ଥାନ୍ତି, ନିର୍ବିକାର ଥାନ୍ତି। ତେଣୁ ଜୀବ କେବଳ କର୍ମଫଳ ଭୋଗ କରିବାକୁ ବାର ବାର ସେ ଆସୁଛି। କିନ୍ତୁ ମାନେ ଭଗବାନଙ୍କ ମାୟାରୁ କେହି ବି ମୁକ୍ତି ପାଇପାରନ୍ତି ନାହିଁ, କାରଣ ଭଗବାନଙ୍କର ମାୟାରେ ମୋହିତ ହେଇଯାଇ ଜୀବ କଣ କରେ, ଭଗବାନଙ୍କୁ ଭୁଲିଯାଏ। କିନ୍ତୁ ଭଗବାନ ଯେହେତୁ ମାୟାପତି, ତେଣୁ ତାଙ୍କ ଶରଣକୁ ଆମେ ନିଶ୍ଚିନ୍ତ ଯିବା ଦରକାର। ଭଗବାନଙ୍କୁ ଆମେ କେହି ବି ଆମର ମାନେ ବୁଦ୍ଧି, ଆମର ଚେତନା, ଆମର ଇନ୍ଦ୍ରିୟ ଆମ ଦ୍ଵାରା ଆମେ କେବେ ବି ଭଗବାନଙ୍କୁ ଆମେ ଜାଣିପାରିବା ନାହିଁ। ଏକମାତ୍ର ଭଗବାନଙ୍କ ଶରଣକୁ ଯିବା ହିଁ ଏକମାତ୍ର ଇଏ। ଯଦି ସବୁ ଦେବତା ମାନଙ୍କର ସତଗୁଣ ଥାଇକି, ସେମାନେ ସତଗୁଣର ଅଧିକାରୀ ହେଇକି, ସେ ତାଙ୍କ ପାଖରେ ଏତେ ମହାନ ଗୁଣ ଥାଇକି ଯଦି ସେମାନେ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି, ତାଙ୍କ ବିଷୟରେ ଜାଣିପାରୁନାହାନ୍ତି, ଆମେ ତ ତମ ଗୁଣ ରଜ ଗୁଣରେ ପଡିକି ରହିଛେ। ଆମ ବିଭିନ୍ନ ପ୍ରକାର କର୍ମ ଆମ ଭିତରେ ଆମେ କ୍ରୋଧ, ହିଂସା, କପଟ, ରାଗ, ରୁଷା, ଅଭିମାନ ଭିତରେ ଆମେ ରହିଛେ। ତେଣୁ ଆମେ କେମିତି ଭଗବାନଙ୍କୁ ଜାଣିବା? କିନ୍ତୁ ସେ ଏକମାତ୍ର ଭଗବାନଙ୍କ ଶରଣକୁ ଯିବା ହିଁ ଏକମାତ୍ର ଲକ୍ଷ୍ୟ। ପ୍ରଭୁଜୀ, ଆପଣ ସୁନ୍ଦର ଭାବରେ ବୁଝେଇଲେ। ଜୟ ଜଗନ୍ନାଥ। ଏବେ ଅନ୍ନପୂର୍ଣ୍ଣା ମାତାଜୀ ଅଛନ୍ତି, ସୁସ୍ମିତା ମାତା। ଜୟ ଜଗନ୍ନାଥ ପ୍ରଭୁଜୀ। ଅନ୍ନପୂର୍ଣ୍ଣା ମାତାଜୀ ଅଛନ୍ତି, ମାତାଜୀ ଯଦି କିଛି ରଖିବେ ରଖନ୍ତୁ। ଜୟ ଜଗନ୍ନାଥ।
ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।